36ଟା ଟ୍ରେଡ଼ିଂ ମିଷ୍ଟେକ୍ ଏ ଗୋଟେ ଭିଡ଼ିଓଟାକୁ ଦେଖିକି ଆଉ ପୁରା ବଢ଼ିଆ ସେ ମନେ ରଖିଦେଲେ କ'ଣ ହେବ, ଟ୍ରେଡ଼ିଂରେ ଯେତେ ପ୍ରକାର ସବୁ କମନ୍ ମିଷ୍ଟେକ୍ ଅଛି, ସବୁ ଏଇ ଗୋଟେ ଭିଡ଼ିଓରେ ହିଁ ମୁଁ ଏକ୍ସପ୍ଲେନ୍ କରିଦେବି। ତ ଆକୁ ବାରମ୍ବାର ଭିଡ଼ିଓଟାକୁ ଦେଖିକି ମନେ ରଖିକି ଆଉ ଗୋଟେ ନିଜେ ଗୋଟେ ଖାତାରେ ଲିଷ୍ଟଟା କରିଦେଲେ କ'ଣ ହେବ ନା, ବହୁତ ଟାଇମ୍ରେ ମିଷ୍ଟେକ୍ ଗୁଡ଼ା ରିପିଟ୍ ହେବନି। ଟ୍ରେଡ଼ିଂ କଲେ ମିଷ୍ଟେକ୍ ହେବ, କିନ୍ତୁ କ'ଣ ହୁଏ ନା, ବହୁତ ଟାଇମ୍ରେ ସେଇ ମିଷ୍ଟେକ୍ ଗୁଡ଼ା ରିପିଟ୍ ହେଇ ହେଇ ଯାଉଥିବ। ରିପିଟ୍ ହେଇ ହେଇଗଲେ କ'ଣ ହେବ, ସେ ଲସ୍ଟା ସବୁବେଳେ ଆମର ସେମିତି ହେଇ ହେଇ ଚାଲୁଥିବ ଆଉ ତାକୁ ଆମେ ସଜାଡ଼ି ପାରୁନଥିବା। ତ ତେଣୁ ଯଦି କ'ଣ କରିବେ ନା, ଏ ଭିଡ଼ିଓଟାକୁ ପୁରା ଭଲସେ ଦେଖିବେ, ଆକୁ ସେଭ୍ କରିଦେବେ, ତାପରେ ସେଇ ଲିଷ୍ଟଟାକୁ ଗୋଟେ ଖାତାରେ ଲେଖିକି ବି ପଏଣ୍ଟ ୱାଇଜ୍ ମନେ ରଖିବେ, ତାହେଲେ ଟ୍ରେଡ଼ିଂ ମିଷ୍ଟେକ୍ ଗୁଡ଼ା ପୁରା ଆସ୍ତେ ଆସ୍ତେ କମି କମି ଯିବ। ଚାଲନ୍ତୁ ଦେଖିବା 36ଟା ଟ୍ରେଡ଼ିଂ ମିଷ୍ଟେକ୍ କ'ଣ। ତ ସବୁଠୁ ଫାଷ୍ଟ ମିଷ୍ଟେକ୍ ହେଲା କ'ଣ ଯେ ଆମେ ଯାହା ବି ଟ୍ରେଡ଼ିଂ ଷ୍ଟ୍ରାଟାଜି ଆମେ ୟୁଜ୍ କରୁଥିବା, ସେଇଟା କ'ଣ ହେବ ଯେ ଗୋଟେ ଷ୍ଟ୍ରାଟାଜିକୁ ମାନେ କ'ଣ ହେବ, ମାନେ ଗୋଟେ ସବୁବେଳେ ଅର୍ଜ ଗୋଟେ ଆସିବ ଯେ ଏଇ ଷ୍ଟ୍ରାଟାଜି ମୁଁ ୟୁଜ୍ କରୁଛି, ହେ ତିନିଟା ଲସ୍ ହେଇଗଲାଣି, ଫେର ଷ୍ଟ୍ରାଟାଜି ଚେଞ୍ଜ କରିଦେବି। ନହେଲେ ବସିକି ସବୁବେଳେ ଖାଲି ଖୋଜୁଥିବେ ଗୋଟେ ୱାର୍ଲଡର ଗୋଟେ ବେଷ୍ଟ ଷ୍ଟ୍ରାଟାଜି ମୋତେ ମିଳିଯିବ, ମୁଁ ଖାଲି ପଇସା ପୁରା ଛାପି ଚାଲିବି ଆଉ। ତ ସେମିତି ହୁଏନି। କ'ଣ ହେବ ନା, ଆମେ ଗୋଟେ ଟାଇପ୍ର ଯଦି ଟ୍ରେଡ଼ିଂ ଦେଖୁଛୁ, ଗୋଟେ ଟାଇପ୍ର କିଛି ଷ୍ଟ୍ରାଟାଜି ଆମେ ୟୁଜ୍ କରୁଛୁ, ତ ସେଇଟାକୁ ଗୋଟେ ମାଷ୍ଟରୀ ଆଣିବାକୁ ପଡ଼ିବ ତା ଉପରେ। ସେଇଟାକୁ ପୁରା ଆମର ଯେଉଁ ଟାଇମ୍ ଫ୍ରେମ୍ରେ ଆମେ ଟ୍ରେଡ଼୍ କରୁଛୁ, ତ ସେଇ ଟାଇମ୍ ଫ୍ରେମ୍ରେ ଚାର୍ଟ ଦେଖି ଦେଖି କ'ଣ କରିବାକୁ ପଡ଼ିବ, ଯେତେ ଏକ୍ସପିରିଏନ୍ସ ହେଇଯିବ ଆମର ତାର ପ୍ରୋବାବିଲିଟିଟା ସେତେ ବଢ଼ି ବଢ଼ିଯିବ। ଏମିତି କିଛି ପୁରା 100% ଗ୍ୟାରେଣ୍ଟି ବାଲା ଷ୍ଟ୍ରାଟାଜି କିଛି ନାହିଁ ଯେ ଏମିତି କିଏ ବି ଯଦି କହୁଥିବ ଏଇ ଷ୍ଟ୍ରାଟାଜିରେ ପୁରା 100% ସକ୍ସେସ୍ ରେଟ୍। ଷ୍ଟକ୍ ମାର୍କେଟରେ 100% ବୋଲି କିଛି ନଥାଏ। ସବୁ ଯାକ କେବେ କାମ କରେ, କେବେ କାମ କରେନି। ତ ସେଥିପାଇଁ କେଉଁ କଣ୍ଡିସନରେ କେଉଁଟା କାମ କରେ, କେଉଁ କଣ୍ଡିସନରେ କେଉଁଟା କାମ କରେନି, ସେଇଟା ଆମକୁ ହିଁ ଜାଣିବାକୁ ପଡ଼ିବ। ଆଉ ସେଇଟା ଜାଣିଲା ପରେ ହିଁ ଆମ ଟ୍ରେଡ଼ିଂରେ ଆସ୍ତେ ଆସ୍ତେ ଆମର ପ୍ରଫିଟ୍ ହେବ। ତାପରେ ସେକେଣ୍ଡ ମିଷ୍ଟେକ୍ କ'ଣ ନା, ସବୁବେଳେ ଯେଉଁଟା ଅନପ୍ରିଡିକ୍ଟେବଲ୍ ଜିନିଷଟାକୁ ଆମେ ଇଗ୍ନୋର କରିଦେବା। ମାନେ କ'ଣ ନା, ଆମେ ଗୋଟେ ବହୁତ ବଡ଼ ପୋଜିସନ୍ ବନେଇଥିବା, କିନ୍ତୁ ଆମେ ଦେଖୁନଥିବା ଯେ ଧରି ହଠାତ୍ କି ମାର୍କେଟ ଯଦି 1% ଡାଉନ୍ ହେଇଗଲା, କ'ଣ ଗୋଟେ ବଡ଼ ବ୍ୟାଡ୍ ନ୍ୟୁଜ୍ ପଳେଇ ଆଇଲା, କି ଗୋଟେ ସରକାର କ'ଣ ଗୋଟେ ବଡ଼ ଜିନିଷ ଆନାଉନ୍ସ କଲେ, କି ଗୋଟେ କ'ଣ ବଡ଼ ଖରାପ ନ୍ୟୁଜ୍ ଆସିଲା, ତ ମାର୍କେଟ ଯଦି 5-10 ମିନିଟ୍ରେ 1% ଡାଉନ୍ ହେଇଯିବ, ତାହେଲେ ମୋର କେତେ ଟଙ୍କା ଲସ୍ ହେବ। ତ ସେଇ ସବୁ ଅନପ୍ରିଡିକ୍ଟେବଲ୍ ଜିନିଷକୁ ଆମକୁ କ'ଣ କରିବାକୁ ପଡ଼ିବ, ହିସାବ କରିକି ରଖିବାକୁ ପଡ଼ିବ। ବା ଗୋଟେ ଯଦି ଅପସନ୍ ଟ୍ରେଡ଼ିଂ କରୁଛୁ, ସେନ୍ସିବୁଲ୍ ଲେଖା ଗୋଟେ ଅପସନ୍ ଆପ୍ରେ ଆମେ ଦେଖିବାକୁ ପଡ଼ିବ ଯେ ଆମର ହଠାତ୍ କି 1% ଡାଉନ୍ ହେଇଗଲେ କେତେ ଟଙ୍କା ଆମର ଲସ୍ ହେଉଛି। କ'ଣ ପାଇଁ ନା ସେଇଟା ସବୁବେଳେ ମନ ଧ୍ୟାନରୁ ପଳାଏ। ମାର୍କେଟ କ'ଣ ହେଉଥିବ, ଟିକେ ବଢ଼ୁଥିବ ମାର୍କେଟ, ସେଇ 50 ପଏଣ୍ଟ ବଢ଼ୁଥିବ, 100 ପଏଣ୍ଟ ଡାଉନ୍ ହେଉଥିବ, 100 ପଏଣ୍ଟ ବଢ଼ୁଥିବ। ତ ଏମିତି କଣ୍ଡିସନରେ ଆମେ ଭୁଲିଯିବା ଯେ ମାର୍କେଟ 300 ପଏଣ୍ଟ ଯଦି ନିଫ୍ଟି ଡାଉନ୍ ହେଇଯିବ କ'ଣ ହେବ। ଏମିତି ବହୁତ ଥର ହୁଏ। କ'ଣ ପାଇଁ ନା କରେଣ୍ଟରେ ଗୋଟେ ବହୁତ ଭଲ ବେଳାରେ ମାର୍କେଟ ଯଦି ଚାଲୁଥିବ, ମାର୍କେଟ ଖରାପରେ କେମିତି ଡାଉନ୍ ହୁଏ ସେଇଟା ମନରୁ ସ୍କିପ୍ ହେଇଯିବ। ସେଥିପାଇଁ ସବୁବେଳେ ଆମେ ସେଇ ଜିନିଷଟାକୁ ଦେଖୁଥିବା ଯେ ଆମେ ଯାହା ବି ପୋଜିସନ୍ କ୍ରିଏଟ୍ କରିଛୁ, ଯଦି ମାର୍କେଟ ଏତିକି ବଢ଼ିଲା ଏତିକି ଟଙ୍କା ପ୍ରଫିଟ୍ ହେବ, କିନ୍ତୁ ଯଦି ଭୁସ୍କି ଡାଉନ୍ ହେଇଗଲା ଗୋଟେ, ଆମର କେତେ ଟଙ୍କା ଲସ୍ ହେବ, ସେଇଟା ସବୁବେଳେ କାଲକୁଲେଟ୍ କରିକି ରଖିବା କଥା। ନହେଲେ କ'ଣ ହେବ, ଗୋଟେ ବଡ଼ ଲସ୍ ହେଇଗଲେ ତାକୁ ରିକଭରିରେ ହିଁ ବହୁତ ଟାଇମ୍ ପଳେଇବ। 3 ନମ୍ବର ମିଷ୍ଟେକ୍ ହେଲା ଯେ ସବୁବେଳେ ଆମେ ରିଲିଭାଣ୍ଟ ନ୍ୟୁଜ୍ ଘରିକା ଯାହା ଥିବ, ଆମେ ସବୁବେଳେ ତାକୁ ମନେ ରଖିଥିବା, ଯାହା ବି ଇଭେଣ୍ଟସ୍ ଘରିକା ଥିବ। ଯେମିତି ଆମେ କ'ଣ କରୁଛୁ, ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରୁଛୁ ଆଉ ଆଜି ଆରବିଆଇର ଗୋଟେ ଇଭେଣ୍ଟ ଅଛି, ଆରବିଆଇର ଗୋଟେ ମିଟ୍ ଅଛି, ତ ଆରବିଆଇ ଗଭର୍ଣ୍ଣର ଆସିଲେ ଗୋଟେ ଆନାଉନ୍ସ କରିଦେଲେ, ଭୁସ୍କିନା ବ୍ୟାଙ୍କ ନିଫ୍ଟି 500 ପଏଣ୍ଟ ବଢ଼ିଯିବ କି 500 ପଏଣ୍ଟ ଡାଉନ୍ ହେଇଯିବ। ତ ଆମେ ଯଦି ସେ ଇଭେଣ୍ଟ ବିଷୟରେ ଜାଣିନୁ ଆଉ ଗୋଟେ ବଡ଼ ପୋଜିସନ୍ କ୍ରିଏଟ୍ କରିଛୁ ଆଉ ବାଇଚାନ୍ସ ମାର୍କେଟ ମୁଭ୍ ହେଲା ଆଉ ଆମ ଅପୋଜିଟ୍ରେ ମୁଭ୍ ହେଇଗଲା, ତାମାନେ ସେଠୁ ଗୋଟେ ବଡ଼ ଲସ୍ ହେଇଯିବ। ତ ସେଥିପାଇଁ କ'ଣ ଯେ ଆମେ ଯେଉଁ ବି ଜିନିଷ ଟ୍ରେଡ୍ କରୁଛୁ, ମାନେ ସବୁ ପ୍ରକାର ଇଭେଣ୍ଟ ରିଲେଟେଡ୍ ନ୍ୟୁଜ୍, ଗୋଟେ ଷ୍ଟକ୍ରେ ଟ୍ରେଡ୍ କରୁଛୁ, ସେ ଷ୍ଟକ୍ର ଗୋଟେ କ୍ୱାର୍ଟରଲି ରିଜଲ୍ଟ ଆସିବାର ଅଛି କି ଗୋଟେ ତାଙ୍କର ଏଜିଏମ୍ ମିଟିଂ ଅଛି, ତ ସେଥିପାଇଁ ସବୁବେଳେ ସେଇଟାକୁ ମନ ଦେଇକି ଦେଖିବାକୁ ପଡ଼ିବ। ଏମିତି ବିଏସ୍ସିର ରିଜଲ୍ଟ କ୍ୟାଲେଣ୍ଡର ରହୁଛି, ସେଥିରୁ ବି ଆମେ ଦେଖିପାରିବା କେଉଁ ଷ୍ଟକ୍ର କେବେ କ'ଣ ରେଜଲ୍ଟ ବାହାରି ପାରିବ। ତ ସେଥିପାଇଁ ଆମେ ଯଦି ଟ୍ରେଡ୍ କରୁଛୁ, ତାହେଲେ ସବୁଯାକ ଇଭେଣ୍ଟ, ସେଇ ଷ୍ଟକ୍ର ରିଲେଟେଡ୍ ନ୍ୟୁଜ୍ ଘରିକା ହେଲା କିମ୍ବା ସେଇ ସେକ୍ଟରର ନ୍ୟୁଜ୍ ଗୁଡ଼ା ବି ଆମକୁ ମନେ ରଖିବାକୁ ପଡ଼ିବ, ନହେଲେ କ'ଣ ହେବ, ମିଷ୍ଟେକ୍ ହେଇଯିବ। ତାପରେ ଆଉ ଗୋଟେ ଜିନିଷ କ'ଣ ଯେ ଜମା ପ୍ରିପେୟାର, ଟ୍ରେଡ୍ କରିବା ଆଗରୁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ଟ୍ରେଡ୍ ପ୍ଲାନ୍ କରିବାକୁ ପଡ଼ିବ। ଆଉ ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ଫିଟେଇଲୁ, ଦୁଇ ତିନିଟା ଟ୍ରେଡ୍ ମାରିଦେଲୁ, କି ମୋବାଇଲରେ ଏମିତି ଯାଉଛୁ ବାଟରେ ଅଟକିଗଲୁ, ଏଇ ନିଫ୍ଟି ଏତିକି ଅଛି, ବୁଝ ବୁଝକିନା ମୋବାଇଲରେ ଆମେ ଟ୍ରେଡ୍ ମାରିଦେଲୁ। ସେମିତି ଆକ୍ଚୁଆଲି ବହୁତ ଜଣ କରୁଛନ୍ତି। ଯାଉଥିବେ, ବୁଲୁଥିବେ, ଆସୁଥିବେ, ମାର୍କେଟ ଟିକେ ଫିଟେଇ ଦେବେ ମୋବାଇଲରେ, ଦେଖିଦେବେ ଗୋଟେ 15 ମିନିଟିଆ 5 ମିନିଟିଆ ଟାଇମ୍ ଫ୍ରେମ୍ରେ, ଏଇ ମାର୍କେଟ 5 ମିନିଟିଆ ଟାଇମ୍ ଫ୍ରେମ୍ରେ ବଢ଼ିଲାଣି, ଦେ କଲ୍ ଗୋଟେ ବାଇ କରିଦିଅ। ତ ସେମିତି ସକାଶେ କ'ଣ ହେଉଛି, ବହୁତ ଲସ୍ ହେଉଛି। ପ୍ରଥମେ ପୁରା ପ୍ଲାନ୍ କରିବାକୁ ପଡ଼ିବ ଟ୍ରେଡ୍ ଯେ ମାର୍କେଟ ଯଦି ଏତିକି ଯିବ ମୁଁ କ'ଣ କରିବି, ମାର୍କେଟ ଏଠୁ ଏତିକି ଡାଉନ୍ ହେଲେ ମୁଁ କ'ଣ କରିବି, ଏଠି ସପୋର୍ଟ ଏଠି ରେଜିଷ୍ଟାନ୍ସ ମୁଁ ମାର୍କ କରିକି ଆଗତୁରା ଚାର୍ଟରେ ରଖିଥିବି, କେଉଁ କେଉଁ ଜିନିଷରେ ଟ୍ରେଡ୍ କରିବି। ତ ସବୁ ଯାକ ଗୋଟେ ପ୍ଲାନ୍ ଆଗରୁ ପ୍ରିପେୟାର କରିକି ଥିଲେ ତାପରେ ଟ୍ରେଡ଼ିଂ କଲେ କ'ଣ ହେବ, ସେ ଠିକ୍ଠାକ୍ ହେବ, ନହେଲେ ମିଷ୍ଟେକ୍ରେ ସବୁ ଯିବ। ତାପରେ 5 ନମ୍ବର ମିଷ୍ଟେକ୍ କ'ଣ ଯେ ପୋଷ୍ଟ ଟ୍ରେଡ଼ିଂ ଆନାଲିସିସଟାକୁ ଆମେ କ'ଣ କରିବା, ପୁରା ନେଗ୍ଲେକ୍ଟ କରିଦେବା ଯେ ଦିନ ତ ଆଜି ସରିଲା ମାନେ ଆଉ ମୋର କିଛି କରିବାର ନାହିଁ, ମାର୍କେଟ ବନ୍ଦ ହେଲା ମାନେ ଅଲଗା କାମ।
ସେଇ ଜିନିଷ କଲେ କ'ଣ ହେବନି। ମାର୍କେଟ କ୍ଲୋଜ୍ ହେଲା ପରେ ଆମକୁ ପୁରା ପୋଷ୍ଟ ମାର୍କେଟର ଆନାଲିସିସ୍ କରିବାକୁ ପଡ଼ିବ ଯେ ଇଣ୍ଟ୍ରାଡେରେ ଆକ୍ଚୁଆଲି କ'ଣ ହେଲା, ମାର୍କେଟ ଏମିତି ଉପରକୁ ଯାଇଥିଲା, କ'ଣ ହଠାତ୍ ଟିକେ ଡାଉନ୍ ହେଇଗଲା। ତ ସବୁ ଜାଗା କ'ଣ କରିବାକୁ ପଡ଼ିବ? ପୋଷ୍ଟ ମାର୍କେଟ ଆନାଲିସିସ୍ କରିବାକୁ ପଡ଼ିବ। ଆଉ ବହୁତ ବଡ଼ ବଡ଼ ଟ୍ରେଡର ବି କ'ଣ କରନ୍ତି, ଇଭିନିଂରେ କିମ୍ବା ରାତି ଟାଇମ୍ରେ ବସିକି ଗୋଟେ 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 ଚାର୍ଟ ସେମିତି ଦେଖନ୍ତି। 10ଟା, 15ଟା, 20 ଚାର୍ଟ ଦେଖିବେ, କେଉଁଥିରେ କ'ଣ ସେଟଅପ୍ ଚାଲିଛି। କାହିଁକିନା ଯେଉଁମାନେ ପ୍ରାଇସ୍ ଆକ୍ସନ୍ ଫଲୋ କରନ୍ତି, କ୍ୟାଣ୍ଡେଲ୍ ଷ୍ଟିକ୍ ଚାର୍ଟ ପ୍ୟାଟର୍ନ କରିକା ଦେଖିଲେ ହିଁ ସେ ଜାଣିପାରିବେ କେଉଁ ସେକ୍ଟର ଷ୍ଟ୍ରଙ୍ଗ ହେଉଛି, କେଉଁ ସେକ୍ଟରରେ ଗୋଟେ ବଡ଼ ମୁଭ୍ ଆସିଲା ପରେ ମାର୍କେଟ ସେ ସେକ୍ଟରଟା ସାଇଡ୍ ୱେଜ୍କୁ ପଳାଉଛି, କେଉଁ ସେକ୍ଟରଟା ଆଗକୁ ଭଲ ମୁଭ୍ ଦେବ। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ପୋଷ୍ଟ ମାର୍କେଟରେ ବହୁତ ସମୟ ଆନାଲିସିସ୍ ଆମକୁ କରିବାକୁ ପଡ଼ିବ। ଯେତେ ଆମ ଟେକ୍ନିକାଲ ଆନାଲିସିସ୍ ଷ୍ଟ୍ରଙ୍ଗ ହେବ, ସେତେ ଆମେ ଭଲ ପ୍ରଫିଟ୍ କରିପାରିବା। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ସବୁବେଳେ ଆମକୁ ତା ପାଇଁ କାମ କରିବାକୁ ପଡ଼ିବ। ତାପରେ 6 ନମ୍ବର ମିଷ୍ଟେକ୍ କ'ଣ ଯେ ଟ୍ରେଡ଼ିଂ ଜର୍ନାଲକୁ କିଛି ଭ୍ୟାଲୁ ଦେଉନଥିବେ କି ମେଣ୍ଟେନ୍ କରୁନଥିବେ। ଭାବୁଥିବେ ସବୁ ତ ମୁଁ ଏଠି ମନରେ ରଖିଦେଇଛି, ମନ ପୁରା ସବୁ ଜାଗା ମୋ ମନରେ, କିଛି ଜର୍ନାଲ ଫର୍ନାଲ ଲେଖିବା ଦରକାର ନାହିଁ। ଏଇଟା କ'ଣ ହେବ ନା ଗୋଟେ ବଡ଼ ମିଷ୍ଟେକ୍ ହେଇଯିବ। ସବୁବେଳେ ଆମକୁ ଟ୍ରେଡ୍ ପରେ ଗୋଟେ ଜର୍ନାଲ ମେଣ୍ଟେନ୍ କରିବାକୁ ପଡ଼ିବ ଯେ ଏଇଆ ହେଉଛି, ସେଇଆ ହେଲା, ଆଜି ମାର୍କେଟ ଏମିତି ହେଇଗଲା, କି କେଉଁଦିନ ଯଦି ଗୋଟେ ବଡ଼ ଲସ୍ ହେଇଛି, ତାହେଲେ ପୁରା ଲେଖିକି ରଖିଥିବେ, ଆଜି ମୋର ସବୁଠୁ ବଡ଼ ଲସ୍ ହେଇଗଲା ଆଉ ମୁଁ ଏଇଆ ଭୁଲ କରିଥିଲି, କି ଯେଉଁଦିନ ଭଲ ପ୍ରଫିଟ୍ ହେବ ନା ମୁଁ ଏମିତି କଲି, ସେଥିପାଇଁ ଆଜି ଏତିକି ଟଙ୍କା ପ୍ରଫିଟ୍ ହେଲା। ସେଇ ପ୍ରଫିଟ୍ ହେଲା ବେଳକୁ ମୋର ଇମୋସନ୍ କ'ଣ ଥିଲା? ମୋତେ ଲାଗୁଥିଲା କି ଜଲ୍ଦି ବୁକ୍ କରିଦେବି, କିନ୍ତୁ ମୁଁ ହୋଲ୍ଡ କରିକି ରହିଲି, ତ ଏତିକି ଭଲ ପ୍ରଫିଟ୍ ହେଲା। ତ ସେଗୁଡ଼ା ରଖିଲେ କ'ଣ ହେବ? ଯେତେବେଳେ ଗୋଟେ ଖରାପ ଫେଜ୍ ଚାଲିବ, ଯେ ଖାଲି ଡ୍ର ଡାଉନ୍ ହେଉଥିବ, ଲସ୍ ହେଉଥିବ, ସେଇ ଟାଇମ୍ରେ ସେଇ ଟ୍ରେଡ୍ ଜର୍ନାଲ ଦେଖିଲେ ଯେଉଁ ପ୍ରଫିଟେବଲ୍ ଡେଜ୍ ଗୁଡ଼ାରେ କନଫିଡେନ୍ସ ମିଳିବ। ଆଉ ଯେଉଁଟା କ'ଣ ହେଉଥିବ, ଗୋଟେ ବଡ଼ ଲସ୍ ହେଇଗଲା, ଲେଖିକି ରଖିଲେ ଆମେ ଜାଣିବା ନା ଏଇ ମିଷ୍ଟେକ୍ କରିଥିଲୁ, ଲସ୍ ହେଇଗଲା, ଆଉ ଯେମିତି ସେ ମିଷ୍ଟେକ୍ ଆମର ରିପିଟ୍ ହେବନି। ନହେଲେ କ'ଣ ହେବ, ସେଇ ମିଷ୍ଟେକ୍ ଗୁଡ଼ା ରିପିଟ୍ ହେଉଥିବ। ତାପରେ କ'ଣ ସେ ଜମା ଗୋଟେ ସିଙ୍ଗଲ ମେଥଡ଼ ଉପରେ ମାଷ୍ଟରୀ ନ ଆଣିକିନା ଖାଲି ଗୋଟେ ଷ୍ଟ୍ରାଟେଜିରୁ ଆଉ ଗୋଟେ ଷ୍ଟ୍ରାଟେଜିକୁ ଜମ୍ପ ମାରୁଥିବା। ଏଇଟା ଟିକେ ଭୁଲ ହେଇଗଲା, ହେଇ ଇଏ ବେକାର ଜିନିଷ। ବ୍ରେକ୍ଆଉଟ୍ ଟ୍ରେଡ୍ ଆମେ କରୁଛୁ, ବ୍ରେକ୍ଆଉଟ୍ ଫଲ୍ସ ବ୍ରେକ୍ଆଉଟ୍ ହେଉଛି, ତାମାନେ ଅବିକା ଏ ବେକାର ହେଇଯାଉଛି ଏ ଟ୍ରେଡ଼ିଂ ନାହିଁ, ଗୋଟେ ନୂଆ ଜିନିଷ କ'ଣ ଖୋଜିବି। କି ଗୋଟେ ମୁଭିଂ ଆଭରେଜ୍ ଦେଖିକି ଟ୍ରେଡ୍ କରୁଥିବେ, କି ଗୋଟେ ଇଣ୍ଡିକେଟର ଦେଖିକି ଟ୍ରେଡ୍ କରୁଥିବେ, କାଲିକୁ ଫେର ଆଉ ଗୋଟେ ଇଣ୍ଡିକେଟର, ଫେର ଆଉ ଗୋଟେ ଇଣ୍ଡିକେଟର, ଏମିତି କଲେ ହେବନି। ଗୋଟାଏ ଜିନିଷରେ ଆମକୁ କ'ଣ କରିବାକୁ, ଗୋଟେ ମାଷ୍ଟରୀ ଆଣିବାକୁ ପଡ଼ିବ। ମାଷ୍ଟରୀ ଆଣିଲା ପରେ ହିଁ ଯାଇକି ଆମକୁ ଟ୍ରେଡ଼ିଂରେ ସକ୍ସେସ୍ ମିଳିବ। ତାପରେ କ'ଣ ରହିଲା ଯେ ମାର୍କେଟଟା ସବୁବେଳେ ଡାଇନାମିକ୍। ଯେଉଁ ଜିନିଷ ଆଗରୁ କାମ କରୁଥିଲା, ହୁଏତ ସେଇ ଜିନିଷ ଆଗକୁ କାମ କରିବନି। ତ ମାର୍କେଟ କଣ୍ଡିସନ୍ ହିସାବରେ ଆମକୁ ଆଡପ୍ଟ କରିବାକୁ ପଡ଼ିବ। ଯେମିତି ଗୋଟେ କ'ଣ ଲୋ ଭିକ୍ସ ଏନଭାରମେଣ୍ଟ ଥାଏ, ଯେ ଅବିକା ମାର୍କେଟ ଧର ଭିକ୍ସଟା ସବୁବେଳେ 10 11 ରହୁଛି, ସେଇ ଆଗେ ଟାଇପ୍ରେ କ'ଣ ହେଉଛି, ଅପସନ୍ ପ୍ରାଇସ୍ କେମିତି ରହୁଛି, ମାର୍କେଟ କେମିତି ବିହେଭ୍ କରୁଛି। ବେଳେବେଳେ ଭିକ୍ସ 17, 18, 19, 20କୁ ପଳେଇବ, ତ ସେଇ ଟାଇମ୍ରେ ଭିକ୍ସ କେମିତି କାମ କରିବ, ସେଇ ଟାଇମ୍ରେ ଅପସନ୍ ବାଇଙ୍ଗ କେମିତି କାମ କରିବ, ଅପସନ୍ ସେଲିଂ କେମିତି କାମ କରିବ। ତ ସବୁବେଳେ ମାର୍କେଟ କଣ୍ଡିସନ୍ ଯେଉଁ ମାର୍କେଟର ଡାଇନାମିକ୍ ଯେଉଁ ଚେଞ୍ଜ ହୁଏ, ଆମକୁ ସେଇ ଟାଇପ୍ର ଆଡପ୍ଟ କରିବାକୁ ପଡ଼ିବ। ନ କଲେ ବି ସେଇଟା ଗୋଟେ ବଡ଼ ମିଷ୍ଟେକ୍ ହେଇଯିବ। ତାପରେ କ'ଣ ଯେ ଗୋଟେ ହ୍ୟାଣ୍ଡସାଇଡ଼୍ ଇନଫ୍ଲୁଏନ୍ସ ଆମେ କ'ଣ କରୁଛୁ, ଗୋଟେ ଟ୍ରେଡ୍ ନେଲୁ, ସେ ଟ୍ରେଡ୍ କ'ଣ ହେଲା, ତାପରେ ଆମେ କ୍ଲୋଜ୍ କରିଦେଲୁ। କ୍ଲୋଜ୍ କଲା ପରେ କ'ଣ ହେବ, ବସିକି ଭାବିବା, ଏହେ ଜଲ୍ଦି କ୍ଲୋଜ୍ କରିଦେଲି, ଏହେ ଏଇଟାକୁ ରଖିଥିଲେ ଆଉ ଟିକେ ପ୍ରଫିଟ୍ ହେଇଥାନ୍ତା। ଆଉ ଯଦି ଲସ୍ ହେଇଗଲା, ହେଇ ବେକାର ଲସ୍ ହେଇଗଲା, ଆଉ ଟିକେ ରଖିଥିଲେ ହେଇ ପ୍ରଫିଟ୍ ହେଇଥାନ୍ତା। ତ କ'ଣ ନା କ୍ଲୋଜ୍ ହେଲା ପରେ ଆଉ ବସିକି ତା ଉପରେ ଏତେ ପାଲା କଲେ ସେ ଜିନିଷ ଠିକ୍ ହେବନି। ଯେ ଆମର କ'ଣ କରିବା ଯେ ଗୋଟେ ଟ୍ରେଡ୍ ନେଲୁ, ଏ ତ ଷ୍ଟପ୍ ଲସ୍ ବାଜିବ, ନହେଲେ ପ୍ରଫିଟ୍ ହେବ, ନହେଲେ ଯଦି ଏତିକି ସମୟ, ଯେଉଁ ସମୟଟା ଲାଗୁଥିଲା ଯେ ଏତିକି ସମୟ ଭିତରେ ଯଦି ମୁଭ୍ ନ ଦେବ, ମୋର ପ୍ରଫିଟ୍ ଥାଉ ଲସ୍ ଥାଉ, ମୁଁ ସେଇଟା କ୍ଲୋଜ୍ କରିଦେବି। ତ ତିନିଟା କଣ୍ଡିସନ୍ ରହିବ ଟ୍ରେଡ୍ରେ, ତ ଷ୍ଟପ୍ ଲସ୍ ବାଜିଯିବ, ନହେଲେ ଟାର୍ଗେଟ୍ ହିଟ୍ ହେବ, ନହେଲେ ମୁଁ ତାକୁ କ୍ଲୋଜ୍ କରିଦେବି। କାହିଁକିନା ଆମେ ଯେତିକି ସମୟରେ ଭାବୁଥିଲୁ ଯେ ମାର୍କେଟ ଏଇଠି ଗୋଟେ ବ୍ରେକ୍, ମାନେ ଗୋଟେ ଏଇଠି ଗୋଟେ ଉପରକୁ ଯିବ କି ତଳକୁ ଯିବ, ଗଲାନି, ତ ମୁଁ ୱେଟ୍ କରିବାକୁ ଚାହୁଁନି, ମୁଁ କ୍ଲୋଜ୍ କରିଦେବି। ହୁଏତ ପ୍ରିମିୟମ୍ ଡିକେ ହେଇଯିବ କି ଯାହା ବି କାରଣ ଥାଉ। ସେଥିପାଇଁ ଏଇ ତିନିଟା ଜିନିଷ ହେଲା ପରେ କ'ଣ କରିବାକୁ ପଡ଼ିବ? ବସିକି ସେଇଟା ଭାବିଲେ କ'ଣ ହେବ, ଗୋଟେ ଇମୋସନାଲ୍ ପ୍ରୋବ୍ଲେମ୍ ହେବ, ଗୋଟେ ଗୋଟେ ରିଗ୍ରେଟ୍ ଆସିବ। ବେଳେବେଳେ 20,000 ଟଙ୍କା ପ୍ରଫିଟ୍ ଥିବ, ତାକୁ କ୍ଲୋଜ୍ କରିବେନି, ସେ 20,000ରୁ 10,000 ହେଇଯିବ। ତ ସେଇ ଟାଇମ୍ରେ କ'ଣ ହେବ ନା ବସିକି ଭାବିବା, 20,000 ବେକାର କ୍ଲୋଜ୍ କଲିନି, ହେଇ 5,000 ମାଇନସ୍ ହେଇଗଲା, ହେଇ ମାଇନସ୍ 10,000 ହେଇଗଲା, ହେଇ ବେକାର ହେଲା। ସେଥିପାଇଁ ଗୋଟେ ଡିସିପ୍ଲିନ୍ କ୍ରିଏଟ୍ କରିବାକୁ ପଡ଼ିବ ଆଉ ଆମକୁ ଠିକ୍ସେ ଦେଖିବାକୁ ପଡ଼ିବ। ତାପରେ କ'ଣ ଆଉ ଗୋଟେ ବଡ଼ ମିଷ୍ଟେକ୍ କ'ଣ ରହୁଛି ନା ଗୋଟେ ମିସକନସେପସନ୍ ରହୁଛି ଯେ ଆମର ଯଦି ସ୍ମଲ୍ ମୁଁ ଷ୍ଟପ୍ ଲସ୍ ପୁରା ଛୋଟ ଦେବି, ତାମାନେ ମୋର ଛୋଟ ଲସ୍ ହେବ। ତ ଷ୍ଟପ୍ ଲସ୍ ଛୋଟ ସାଙ୍ଗରେ କିଛି ନାହିଁ, ଷ୍ଟପ୍ ଲସ୍ ସହିତ ଆମ ପୋଜିସନ୍ ସାଇଜ୍ଟାକୁ ବି ଦେଖିବାକୁ ପଡ଼ିବ। ଯେ ଆମେ ଧର 10 ଟଙ୍କାର ଷ୍ଟପ୍ ଲସ୍ ନେଉଛୁ, କିନ୍ତୁ 10ଟା ଲଟ୍ ନେଇଯିବା, ତାମାନେ ଆମର ସେଠି ବଡ଼ ଲସ୍ ହେଇପାରେ। ତ ସେଥିପାଇଁ ଷ୍ଟପ୍ ଲସ୍ଟା ଯେଉଁ ଆମର ରହିବ, ସେଇଟା ବଡ଼ ଛୋଟ ଆମେ ତାକୁ ପୋଜିସନ୍ ସାଇଜ୍ ସାଙ୍ଗରେ ବି ମ୍ୟାଚ୍ କରିକି ଦେଖିବା। ହୁଏତ ଗୋଟେ ଲଟ୍ ନେଇଥିବା, ବଡ଼ ଷ୍ଟପ୍ ଲସ୍ରେ କ'ଣ ହେବ, ଯେତିକି ହେଉଥିବ ସେତିକିରେ କ'ଣ ହେଉଥିବ, ଗୋଟେ ଛୋଟ ଷ୍ଟପ୍ ଲସ୍ରେ କ୍ୱାଣ୍ଟିଟି ଧର ବଢ଼େଇଦେବା, ସେଇଟା ବି ଆମର ବଡ଼ ଲସ୍ରେ ପଳେଇବ। ତାପରେ କ'ଣ ଯେ ଆମେ ସବୁବେଳେ ୱିନ୍ ରେଟ୍ ଆଉ ରିସ୍କ ରିୱାର୍ଡ଼କୁ କ'ଣ କରିବା, ତାକୁ ଭ୍ୟାଲୁ ଦେବାନି। ୱିନ୍ ରେଟ୍ ଆଉ ରିସ୍କ ରିୱାର୍ଡ଼ଟା ଅଲଗା ଅଲଗା ଏତେ ପାୱାରଫୁଲ୍ ନୁହେଁ, କିନ୍ତୁ ୱିନ୍ ରେଟ୍ଟାକୁ ଆଉ ରିସ୍କ ରିୱାର୍ଡ଼କୁ ଆମେ ଯେତେବେଳେ ମିଶାଇ ଦେବା, ଏଇଟା ବହୁତ ପାୱାରଫୁଲ୍ ଜିନିଷ। କ'ଣ ପାଇଁ ନା ଯେଉଁଠି 1:2 ରିୱାର୍ଡ଼ ରହିବ, ସେଠି 50% ୱିନ୍ ରେଟ୍ରେ ବ୍ରେକ୍ ଇଭେନ୍ ହେଇଯିବ। କିନ୍ତୁ ସେଇ 50% ୱିନ୍ ରେଟ୍ରେ ଯଦି କ'ଣ ହେଉଛି, 1:3 ବାଲା ଟ୍ରେଡ୍ ଅଛି, ତାମାନେ ଆମର ଭଲ ପ୍ରଫିଟ୍ ହେବ। ସେଥିପାଇଁ ୱିନ୍ ରେଟ୍ ଆଉ ରିସ୍କ ରିୱାର୍ଡ଼କୁ ମିଶାଇ ଦେଲେ କ'ଣ ହେବ, ବହୁତ ଭଲ ଆମର ପ୍ରଫିଟ୍ ହେଇପାରିବ। ତ ଆମେ ସବୁବେଳେ ତାକୁ ଏମିତି ହେ ଜ୍ଞାନ କରି ଛାଡ଼ିଦେବାନି ଯେ ନାଇଁ, ୱିନ୍ ରେଟ୍ ବେକାର ଆଉ ଏ ରିସ୍କ ରିୱାର୍ଡ଼ ବେକାର। ସେ ଜିନିଷ ନ କଲେ ଏଇଟା ଗୋଟେ ମିଷ୍ଟେକ୍ ହେଇଯିବ। ଆଉ ଗୋଟେ ସବୁଠୁ ୱାର୍ଣ୍ଣିଂ ସାଇନ୍ କ'ଣ ଯେ ସବୁବେଳେ ପ୍ରଫିଟ୍ କ'ଣ ଯେ 5000 ଟଙ୍କା ପର୍ ଡେ କରିବି ଇଣ୍ଟ୍ରା ଡେରେ, ଆଜି ମୋର ଦିନକୁ 1000 ଟଙ୍କା ବାହାରିଗଲେ ଇଣ୍ଟ୍ରା ଡେରେ, ମୋର ଆଉ କିଛି ଦରକାର ନାହିଁ। ଏଇଭଳିଆ ମାଇଣ୍ଡ ସେଟ୍ ବି ଗୋଟେ ବଡ଼ ମିଷ୍ଟେକ୍। ବହୁତ ଜଣ ମେସେଜ୍ କରୁଛନ୍ତି, ସାର୍, ଦିନକୁ 1000 ଟଙ୍କା ପାଇଁ କେତେ ଟଙ୍କା କ୍ୟାପିଟାଲ ଦରକାର? ତ ଏମିତି କ'ଣ ନା ଦିନକୁ 1000 ଟଙ୍କା, ଦିନକୁ 5000 ଟଙ୍କା, ଏଇ ଟାଇପ୍ର ମାଇଣ୍ଡ ସେଟ୍ ରଖିଲେ କ'ଣ ହେବ? ଟ୍ରେଡ଼ିଂରେ ସକ୍ସେସ୍ ହେବନି। ଆମକୁ ଦେଖିବାକୁ ପଡ଼ିବ ଆମ ଟୋଟାଲ୍ କ୍ୟାପିଟାଲ ଏଇଆ, ମୁଁ ତା ଦେହରେ ଗୋଟେ ବର୍ଷ ଟ୍ରେଡ୍ କଲେ ମୁଁ 20% ବାହାର କରିବି କି 30% ବାହାର କରିବି। ଗୋଟେ ବର୍ଷ ଟାଇପ୍ର ଏମିତି ଭାବିକି କାଲକୁଲେସନ୍ କରିକି ରିଆଲିଷ୍ଟିକ୍। ଏମିତି ନାହିଁ ଯେ ପ୍ରତ୍ୟେକ ମାସରେ ମୁଁ ମୋ କ୍ୟାପିଟାଲରୁ 10% ପ୍ରଫିଟ୍ କରିବି। ଏମିତି କାହାର ବି ହେଉନି। କେଉଁ କେଉଁ ମାସରେ ହେବ, କେଉଁ କେଉଁ ମାସରେ ହେବନି। କେଉଁ ମାସରେ 10% ପ୍ରଫିଟ୍ ହେବା ବଦଳରେ 20% ଲସ୍ ହେଇଯିବ। ସେଥିପାଇଁ କ'ଣ ଆମକୁ ସେଇ ଜିନିଷ ଭାବିବାକୁ ପଡ଼ିବ। ଗୋଟେ ଟ୍ରେଡ଼ିଂଟାକୁ ଗୋଟେ ବିଜନେସ୍ ଭଳିଆ କାଲକୁଲେସନ୍ କରିବାକୁ ପଡ଼ିବ, ବିଜନେସ୍ ଭଳିଆ ଟ୍ରେଡ୍ କରିବାକୁ ପଡ଼ିବ, ତାହେଲେ ହିଁ ଆମ ଦ୍ୱାରା ଟ୍ରେଡ଼ିଂ ହେବ। ନହେଲେ କ'ଣ ହେବ? ଯେମିତି ବହୁତ ଲୋକଙ୍କର ଲସ୍ ହେଉଛି, ସେମିତି ରାଣ୍ଡମ୍ ଲସ୍ ହେଇକିନା ଖାଲି ପଇସା ଗୁଡ଼ା ପଳେଇବ। ତାପରେ କ'ଣ ଟ୍ରେଡ଼ିଂରେ ବ୍ଲେମିଂ କଲେ କିଛି ହେବନି ଯେ ଯଦି ଆମେ କ'ଣ କରୁଛୁ, କିଛି ବି ଲସ୍ ହେଇଗଲା, ଯେଉଁ HFT trader, algorithm trader ମାନଙ୍କୁ, ଆଲଗୋ ମାନଙ୍କୁ କ'ଣ କରୁଛୁ, ହେ ସେମାନଙ୍କ ସକାଶେ ଲସ୍ ହେଇଗଲା, ସେ ବଡ଼ ବଡ଼ ପ୍ଲେୟାର ତ ପୁରା ହାଇ ଫ୍ରିକ୍ୱେନ୍ସି ଟ୍ରେଡ଼ିଂ କରି ପକାଉଛନ୍ତି, ଭସ୍ ବାସ୍ ଆମ ଷ୍ଟପ୍ ଲସ୍ ଖାଇଯାଉଛନ୍ତି। ସେମିତି ନାହିଁ। ଆମକୁ କ'ଣ କରିବାକୁ ପଡ଼ିବ? ଯାହା ବି ମିଷ୍ଟେକ୍ ସକାଶେ ଟ୍ରେଡ୍ ହଉ, ଆମକୁ ସେଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଆମେ କିଛି ଜିନିଷ ଜାଣିନୁ, ସେଥିପାଇଁ ଲସ୍ ହେଲା। ଆମେ କିଛି ଜିନିଷ ଜାଣିବାକୁ ଟ୍ରାଏ କରିବା, ଆମ ଟ୍ରେଡ଼ିଂଟାକୁ ଇମ୍ପ୍ରୁଭମେଣ୍ଟ କରିବା। ଯଦି ଷ୍ଟପ୍ ଲସ୍ ଆମର ଲାଗୁଛି ଯେ ନାଇଁ, ଷ୍ଟପ୍ ଲସ୍ ସେମାନେ ଖାଇଯାଉଛନ୍ତି, ମୋର ଲସ୍ ହେଉଛି, ତାମାନେ ମୁଁ ପୋଜିସନାଲ୍ ଟ୍ରେଡ୍ କରିବି, ଗୋଟେ ଅପସନ୍ ସେଲ୍ କରିବି, ଗୋଟେ ଅପସନ୍ ବାଏ କରିବି, ମୋତେ ଷ୍ଟପ୍ ଲସ୍ ଦେବାକୁ ପଡ଼ିବନି। ସେଇଟା ଗୋଟେ ସବୁବେଳେ ମ୍ୟାକ୍ସିମମ୍ ଲସ୍, ମ୍ୟାକ୍ସିମମ୍ ପ୍ରଫିଟ୍ଟା କ'ଣ ହେଇଥିବ? ଲିମିଟେଡ୍ ଥିବ। ତ ମୁଁ ମୋ ଟ୍ରେଡ଼ିଂ ଷ୍ଟାଇଲ୍ ଚେଞ୍ଜ କରିବି, ନା କି ମୋର HFT trader କି ଅଲଗା ଟ୍ରେଡର୍ ମାନଙ୍କୁ ବ୍ଲେମ୍ କରିବି। ତାପରେ କ'ଣ ଯେ ପ୍ରାଇସ୍ ପ୍ରିଡିକ୍ସନ୍ରେ ଆମର ସବୁ ଯାକ ଫେଥ୍। ଏଇଟା ଗୋଟେ ମିଷ୍ଟେକ୍ କ'ଣ ନା ସବୁବେଳେ ପ୍ରାଇସ୍ ପ୍ରିଡିକ୍ସନ୍, ହେ ଆଜି ସେୟାରଟା 200 ଅଛି, କାଲିକୁ 220 ପଳେଇବ, ହେ ଇଣ୍ଡେକ୍ସ ଆଜି 19,800 ଅଛି, କାଲିକୁ 900 ପଳେଇବ। ତ ଆମକୁ ସବୁବେଳେ ଦେଖିବାକୁ ପଡ଼ିବ ଯେ ମାର୍କେଟଟା କ'ଣ ହେଉଛି, ମାର୍କେଟ ବ୍ରେକ୍ଆଉଟ୍ ଦେଉଛି ନା ବ୍ରେକ୍ଡାଉନ୍ ରହୁଛି, ଆଜି ଗୋଟେ ଏକ୍ସପେକ୍ଟେଡ୍ ରେଞ୍ଜ କେତେ ରହିପାରିବ। ଆମେ ଯଦି କେବଳ ପ୍ରାଇସ୍ଟାକୁ ପୁରା ସେଇ ହିସାବରେ ପ୍ରିଡିକ୍ଟ କରିବା ଯେ ଏଇ ଷ୍ଟକ୍ ଆଜି ବଜାଜ ଫାଇନାନ୍ସ 7200ର ଅଛି, 7500 ଯିବ, ସେଇଟା କ'ଣ ହେବ? ସେଇଟା ଭୁଲ ହେଇଯିବ। ଆମେ ଗୋଟେ ରେଞ୍ଜ ପ୍ଲେ କଲେ ଆମର କ'ଣ ହେବ? ଟିକେ ବେଟର୍ ତା ଦେହରେ ଆଉଟକମ୍ ରହିବ ଯେ ହଁ, ଏଇ ରେଞ୍ଜ ଭିତରେ ଏଇ ଷ୍ଟକ୍ଟା ଟ୍ରେଡ୍ କରୁଛି, ମୁଁ ଡାଉନ୍ ହେଲେ ସପୋର୍ଟରେ କିଣିବି, ଏତିକିରେ ବିକିଦେବି। ତ ଆମକୁ କ'ଣ ହେବ? ସେଇଟା ଟିକେ ଆହୁରି ଟିକେ ହେଲ୍ପ କରିବ। ତାପରେ କ'ଣ ଆଉ କିଛି ବି ଯଦି ଲସ୍ ହେଇଗଲା, ସବୁବେଳେ ଭାବିବେ ହେ ଏଇ ଷ୍ଟକ୍ ମାର୍କେଟ ତ ପୁରା କ୍ୟାସିନୋ ଭଳିଆ, ଆଉ ଏ ଗ୍ୟାମ୍ବଲିଂ ହେଇଗଲା, ଆଉ ଏଇଠି ମୋର ଆଉ ଯେମିତି ସବୁବେଳେ ହାଉସ୍କୁ ବ୍ଲେମ୍ କରନ୍ତି ଯେ ଆମର, କାହିଁକିନା କ୍ୟାସିନୋ ସବୁବେଳେ ପ୍ରଫିଟ୍ରେ ଥାଏ। ତ ସେଥିପାଇଁ କ'ଣ, ଯେହେତୁ କ୍ୟାସିନୋ ସବୁବେଳେ ପ୍ରଫିଟ୍ରେ ଥିବ, ସବୁବେଳେ ଭାବିବେ ଅପସନ୍ ବାୟର ମାନେ ବେଶୀ ଯେ ଏଇଠି ଲସ୍ ହେଇଗଲା, ହେ ଆଜି ମାନେ କ'ଣ କହିଲ, ଆଜି ମାର୍କେଟଟା ବହୁତ ବୋରିଂ, ହେ ମାର୍କେଟ ଆଜି କ'ଣ ହେଉଛି ନା ପୁରା ଯଦି ପ୍ରଫିଟ୍ ହେଇଗଲା ତ ପୁରା କିଲିଂ ଇଟ୍। ଏଇସବୁ ଟର୍ମସ୍ ଗୁଡ଼ାକ କ'ଣ କଲେ ଆଭଏଡ଼ କରିବା କଥା। କ'ଣ ପାଇଁ ନା ଏଇଟା ଯେଉଁମାନେ ସବୁ ମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ୟୁଟ୍ୟୁବରେ କି ପ୍ରଫିଟ୍ ସ୍କ୍ରିନସଟ୍ ଦେଉଛନ୍ତି ଯେ ଆଜି ପୁରା କିଲିଂ ଇଟ୍ ଲେଖିଦେବେ ଯେ ବଡ଼ ପ୍ରଫିଟ୍ ହେଲେ କି ବୋରିଂ ଡେ। ତ ସେଥିପାଇଁ କ'ଣ ଆଉ ବେଳେବେଳେ କ'ଣ ହେଇଥିବ, ବୋରିଂ ଡେ ଲେଖିକି ଗୋଟେ ଲକ୍ଷେ ଟଙ୍କା ପ୍ରଫିଟ୍ ପକେଇଥିବେ, ମାନେ ବୋରିଂ ଡେରେ ବି ତାଙ୍କ ଲକ୍ଷେ ଟଙ୍କା ପ୍ରଫିଟ୍। ତ ଏଇସବୁ ଜିନିଷକୁ ପୁରା ଆଭଏଡ଼ କରିବାକୁ ପଡ଼ିବ। ଟ୍ରେଡ଼ିଂଟା ଗୋଟେ ସିରିୟସ୍ ବିଜନେସ୍ ହିସାବରେ ଟ୍ରେଡ୍ କରିବାକୁ ପଡ଼ିବ। ଏମିତି ମଜା ମଜାରେ ଟ୍ରେଡ୍ କଲେ କ'ଣ ହେବ? ଲସ୍ ହେବ। ଆଉ ଯେମିତି ବହୁତ ଜଣ କ୍ୟାପିଟାଲ ପଳାଉଛି, ସେମିତି କ୍ୟାପିଟାଲ ପଳେଇବ। ତାପରେ କ'ଣ ରହିବ ଯେ ଆବସଲ୍ୟୁଟ୍ ଟର୍ମସଟାକୁ ସବୁବେଳେ ଆମେ ଆଭଏଡ଼ କରିବା ଟ୍ରେଡ଼ିଂରେ। ପ୍ରଥମତଃ ଗୋଟେ ପୁରା ଷ୍ଟକ୍ ମାର୍କେଟରେ 100% କିଛି ନୁହେଁ। ଯଦି କିଏ ବି କହିଲା ଯେ ଗୋଟେ ଏଇ ସେଟଅପ୍ର 100% ସକ୍ସେସ୍ ରେଟ୍, ମୋର ଗୋଟେ ବର୍ଷେ ହେଲା, 2 ବର୍ଷ ହେଲା, କେବେ ବି ଲସ୍ ହେଇନି, ସବୁ ଜିନିଷରୁ ଦୂରରେ ରହିବାକୁ ପଡ଼ିବ। କ'ଣ ପାଇଁ ନା ଏଇସବୁ ଜିନିଷରେ ଷ୍ଟକ୍ ମାର୍କେଟରେ ଯେହେତୁ 100% କିଛି ନୁହେଁ, ତ କିଏ ବି ଯଦି ଆମକୁ କହୁଛି ଏଇ ସେଟଅପ୍ଟା ଶିଖିଯାଅ, ଉପରେ 100% ସକ୍ସେସ୍ ରେଟ୍, ସେ କାମ କରିବନି। ତ ସେଥିପାଇଁ ଆମକୁ ସେସବୁ ଜିନିଷ ବହୁତ ଜଗିବାକୁ ପଡ଼ିବ। ତାପରେ କ'ଣ 17 ନମ୍ବର ମିଷ୍ଟେକ୍ ହେଲା ଯେ ଆମ ଟ୍ରେଡ଼ିଂର ଟୋଟାଲ୍ ହୋପ୍, ୱିସ୍ ଆଉ ଫିଲ୍ଟାକୁ କ'ଣ କରିବାକୁ ପଡ଼ିବ? ବାହାର କରିବାକୁ ପଡ଼ିବ ଯେ ମୁଁ ହୋପ୍ କରୁଛି ମାର୍କେଟ 20,000 ଯିବ, ମୁଁ ୱିସ୍ କରୁଛି ମାର୍କେଟ 20,000 ପଳାନ୍ତା କି, କି ମୋତେ ଲାଗୁଛି ମାର୍କେଟ 20,000 ପଳେଇବ। ଏସବୁ ଜିନିଷ କ'ଣ, ଏସବୁ ଜିନିଷ କଲେ, ହୋପ୍ ଟ୍ରେଡ୍ କରିବା କଲେ କ'ଣ ହେବ? ଖାଲି ଲସ୍ ହେଇଯିବ। କାହିଁକିନା ଆମକୁ ଲାଗିବ, ଆମକୁ ଦେଖିବାର ଅଛି ମାର୍କେଟ ପ୍ରାଇସ୍ ଆକ୍ସନ୍ ଯେଉଁ କୁହନ୍ତି, କ'ଣ ମାର୍କେଟ କ'ଣଟା କରୁଛି, ମୁଁ ସେଇ ହିସାବରେ ଟ୍ରେଡ୍ କରିବି। ମାର୍କେଟ ଯଦି ଅବିକା ବ୍ରେକ୍ଆଉଟ୍ ଦେବ, ମୁଁ ତା ଦେହରେ ଟ୍ରେଡ୍ କରିବି। ମୋତେ ଲାଗୁଛି ବ୍ରେକ୍ଆଉଟ୍ ହେବ, ମୋତେ ହୋପ୍ ଲାଗୁଛି, ମୁଁ ଆଶା କରୁଛି, ମୁଁ ୱିସ୍ କରୁଛି ମାର୍କେଟ 20,000 ଛୁଇଁ ଯାଆନ୍ତା କି। ଏଇସବୁରେ କ'ଣ ହେବ? ଗୋଟେ ବଡ଼ ମିଷ୍ଟେକ୍ ହେବ, ଟ୍ରେଡ୍ ହେବ। ଆମେ ଦେଖିବା ଯେ କ'ଣ ମାର୍କେଟରେ କ'ଣ ହେଉଛି, ଆମେ ସେଇ ହିସାବରେ ଟ୍ରେଡ୍ କରିବା। ଆମର ଇଚ୍ଛା କ'ଣ, ସେଇ ହିସାବରେ ଟ୍ରେଡ୍ କଲେ ହେବନି। ବାଇଚାନ୍ସ ମୁଁ ଲଙ୍ଗ୍ ପୋଜିସନ୍ କରିନି, ଅବିକା ମୁଁ ଭାବୁଛି ମାର୍କେଟ ଫେର 18,000 ପଳାନ୍ତା କି, ମୁଁ ବହୁତ ଜିନିଷ କିଣିଦିଅନ୍ତି। ସେ କେବଳ ମୋର ୱିଶଫୁଲ୍ ଥିଙ୍କିଂ, ଇଚ୍ଛା, ସେଇଟା ରିଆଲିଟି ନୁହେଁ। ତାପରେ କ'ଣ ଯେଉଁ ଆମର ଯେତେବେଳେ ଆମେ ଟ୍ରେଡ୍ ପ୍ଲେସ୍ କରିବା, ତାର MTM ଯେଉଁ ବଢ଼ୁଥିବ, ହେଇ 500 ବଢ଼ିଲା, ହେଇ 1000 କମିଲା, ହେଇ 500 ବଢ଼ିଲା, ସେଇ ଏମ୍ଟିଏମ୍ଟାକୁ ଜମା କ'ଣ କରିବ, ଦିନ ସାରା ଦେଖିବା କଥା ନୁହେଁ। ସେଇଟାକୁ ଦିନ ସାରା ଦେଖିଲେ କ'ଣ ହେବ? ଫେରେ ଲସ୍ ହେବ। କ'ଣ ପାଇଁ ନା ସବୁବେଳେ ଆମେ ତାକୁ ଦେଖିଲା ବେଳକୁ ଆମ ଇମୋସନାଲ୍ ଚେଞ୍ଜ ହେବ, ହେଇ 5 ଟଙ୍କା ବଢ଼ିଲା, ହେଇ 1000 ଟଙ୍କା କମିଲା, ହେଇ 5 ଟଙ୍କା ବଢ଼ିଲା। ସେଥିପାଇଁ କ'ଣ ସେଇଟାକୁ ବି ଆମକୁ ଆଭଏଡ଼ କରିବା କଥା, ଯେ ଜମା ଦେଖିବାନି। ତାପରେ ସବୁବେଳେ 19 ନମ୍ବର ମିଷ୍ଟେକ୍ଟା କ'ଣ ରିସ୍କ ମ୍ୟାନେଜମେଣ୍ଟର, ଯେ ସବୁବେଳେ କ'ଣ ନା ରିସ୍କଟାକୁ ଆମକୁ ପ୍ରପରଲି ମ୍ୟାନେଜ୍ କରିବାକୁ ପଡ଼ିବ। ସବୁବେଳେ ମିଷ୍ଟେକ୍ କ'ଣ ହୁଏ, ରିସ୍କଟାକୁ ଠିକ୍ ସେ କାଲକୁଲେସନ୍ କରିନଥିବେ, ଟୋଟାଲ୍ କ୍ୟାପିଟାଲ୍ ଥିବ 20,000, ଗୋଟେ 8,000 ଟଙ୍କାର କଲ୍ ଅପସନ୍ ନେଇଯାଇଥିବେ, ସେ ଗୋଟେ ଦିନରେ ହିଁ ଜିରୋ ହେଇଯିବ। ତାମାନେ 20,000 ଟଙ୍କାରୁ 8,000 ଗଲା, ତାମାନେ ଟୋଟାଲ୍ କ୍ୟାପିଟାଲର 30-40% ପଳେଇଲା। ତ ସବୁବେଳେ ଆମକୁ ରିସ୍କ ମ୍ୟାନେଜମେଣ୍ଟ ଏମିତି ରଖିବାକୁ ପଡ଼ିବ ଯେମିତି ଯେତିକି କ୍ୟାପିଟାଲର ଲସ୍ ହେଲେ ଆମେ ତାକୁ ଆଫୋର୍ଡ଼ କରିପାରିବା। ନହେଲେ କ'ଣ ହେବ, ଗୋଟେ ଜଣଙ୍କ ପାଖରେ 30,000 ଟଙ୍କା ସେ ସେଭିଙ୍ଗସ୍ କରିକି ପୁରା ରଖିଥିବ ଗୋଟେ ବର୍ଷ 2 ବର୍ଷର ପଇସା, 2-3 ଦିନରେ ଟ୍ରେଡ଼ିଂରେ ହିଁ ଲସ୍ କରିଦେବ। ତାମାନେ କ'ଣ ସେଇଟା ଗୋଟେ ଟ୍ରେଡ଼ିଂର ପ୍ରପର୍ we ନୁହେଁ କି ରାଇଟ୍ ନଲେଜ୍ ତାଙ୍କ ପାଖରେ ନୁହେଁ। ସେଥିପାଇଁ କ'ଣ ଟ୍ରେଡ଼ିଂ କରିବା ଆଗରୁ ସବୁବେଳେ ଆମକୁ ପୁରା ସେ ଜିନିଷ ଶିଖିବାକୁ ପଡ଼ିବ। ଯେମିତି ପ୍ରତ୍ୟେକ ଜିନିଷ କ'ଣ ରହୁଛି ନା, ଆମେ ଶିଖିଲେ ଆମକୁ ଗୋଟେ ଚାକିରି ମିଳିବ। ଆମେ ଯଦି ଗୋଟେ କମ୍ପ୍ୟୁଟର ହିଁ ଶିଖିବାନି, ତାପରେ କମ୍ପ୍ୟୁଟର ରିଲେଟେଡ଼ ଆମକୁ ଚାକିରି ମିଳିବନି। ଆମେ ଯଦି ଆକାଉଣ୍ଟ ଶିଖିନୁ, ତାମାନେ ଆମକୁ ଆକାଉଣ୍ଟିଂ ଜବ୍ କିଛି ମିଳିବନି। ତ ପ୍ରତ୍ୟେକ ଜିନିଷ କ'ଣ ହୁଏ, ଆମକୁ ଶିଖିଲା ପରେ ହିଁ ଆମେ ସେ କାମରେ ଆମେ ଠିକ୍ ହେଇପାରିବା। ସେଥିପାଇଁ ଟ୍ରେଡ଼ିଂଟାକୁ ବିନା ଶିଖିକି କରିବାଟା ହିଁ ପୁରା ଭୁଲ। ଆଉ ଯେଉଁ 90% ଲୋକଙ୍କ ଲସ୍ ହେଉଛି, ସେ ଭାବୁଛନ୍ତି ଯେ ଏଇ ମୋବାଇଲଟା ମୁଁ ଚଲେଇବା ଶିଖିଗଲି, ତାମାନେ ଟ୍ରେଡ଼ିଂ କରିବା ବି ମୁଁ ଶିଖିଗଲି। ତ ସେଥିପାଇଁ କ'ଣ ହେବ, ସେଇ ଜିନିଷଟାକୁ ଆମକୁ କମ୍ପ୍ଲିଟଲି ଆଭଏଡ଼ କରିବାକୁ ପଡ଼ିବ। ତାପରେ କ'ଣ ରହୁଛି ଯେ ଆମର ଆଉ ଗୋଟେ ମିଷ୍ଟେକ୍ କ'ଣ ରହୁଛି ଯେ ଆମେ ସବୁବେଳେ ଯଦି ଆମେ ଗୋଟେ ସେକ୍ଟରରେ ଟ୍ରେଡ଼୍ କରୁଛୁ କି ଗୋଟେ ଇନଷ୍ଟ୍ରୁମେଣ୍ଟରେ ଟ୍ରେଡ଼୍ କରୁଛୁ, ତ ସବୁବେଳେ ଆମେ ଦେଖିବାକୁ ପଡ଼ିବ ଯେ କ'ଣଟା, ଧର ଗୋଟେ ମାର୍କେଟ ଡାଉନ୍ ହେଉଛି, ତାମାନେ ସବୁ ରିଲେଟେଡ଼ ସେକ୍ଟର ଗୁଡ଼ା ବି ଡାଉନ୍ ହେବ। ଜଣେ କ'ଣ କରିଥିବ, ଭାବୁଥିବ ଯେ ମୁଁ ଏପଟେ ଇଣ୍ଡେକ୍ସରେ ଟ୍ରେଡ଼୍ କରିବି, ସେପଟେ କରେନ୍ସିରେ ଟ୍ରେଡ଼୍ କରିବି, ସେପଟେ କମୋଡ଼ିଟିରେ ବି ଟ୍ରେଡ଼୍ କରିବି। ତ ସେଥିପାଇଁ କ'ଣ ଦେଖିବାକୁ ପଡ଼ିବ ଯେ ଗୋଟେ ଇନଷ୍ଟ୍ରୁମେଣ୍ଟ ଡାଉନ୍ ହେଲେ ଯଦି ଅଲଗା ଅଲଗା ଇନଷ୍ଟ୍ରୁମେଣ୍ଟ ବି ଡାଉନ୍ ହେଉଛି, ତାମାନେ ତାର ରିସ୍କ ମ୍ୟାନେଜମେଣ୍ଟ କିଛି କମିବନି। ସେ ପ୍ରଥମେ ଭାବିଥିବ କ'ଣ ନା ମୁଁ ଏପଟେ କରେନ୍ସିରେ ବି ଟ୍ରେଡ଼୍ କରୁଥିବି, ଏପଟେ ମୁଁ ଇକ୍ୱିଟିରେ ବି ଟ୍ରେଡ଼୍ କରୁଥିବି, କେଉଁଟା ଗୋଟେ ଡାଉନ୍ ହେଇଗଲେ କେଉଁଟା ତ ଗୋଟେ ବଢ଼ିଯିବ। ସେଥିପାଇଁ କ'ଣ ଯଦି ସେ ସେକ୍ଟର ଆଉ ସେଇ ଇନଷ୍ଟ୍ରୁମେଣ୍ଟଟା ଯଦି ଏକା ସହିତ ଡାଉନ୍ ହେଉଥିବ, ତାମାନେ ତା ରିସ୍କଟା ଆହୁରି ବଢ଼ିଯିବ, କମିବନି। ତ ସେଥିପାଇଁ ସବୁବେଳେ ସେଇ ଜିନିଷଟାକୁ ବି ମନ ଦେଇକି ସେ ଟ୍ରେଡ଼୍ କରିବା କଥା। ତାପରେ କ'ଣ ରୁହେ, ତ 21 ନମ୍ବର ମିଷ୍ଟେକ୍ ହେଲା ଯେ ଡ୍ର ଡାଉନ୍ କ'ଣ ସେଇଟା ସବୁବେଳେ ଜାଣି ରଖିବା କଥା। ଯେ ଡ୍ର ଡାଉନ୍ କ'ଣ, ବେଳେବେଳେ ଗୋଟେ ଗୋଟେ ପର୍ଟିକୁଲାର ଟ୍ରେଡ୍, ଗୋଟେ ଗୋଟେ ପର୍ଟିକୁଲାର ଷ୍ଟ୍ରାଟେଜି ଫଲୋ କରୁଥିବେ, ସେ ଲଗାତାର ବହୁତ ଦିନ ପର୍ଯ୍ୟନ୍ତ ଲସ୍ରେ ପଳେଇବ, ଗୋଟେ ଗୋଟେ 15 ଦିନ ପର୍ଯ୍ୟନ୍ତ ପ୍ରଫିଟ୍ ହେଉନଥିବ, ଯାହା ବି କରୁଥିବେ ସେ ଲସ୍ ହେଉଥିବ। ସେ କ'ଣ ସବୁ ଟ୍ରେଡର ମାନଙ୍କର ଗୋଟେ ଡ୍ର ଡାଉନ୍ ଫେଜ୍ ଥାଏ, ସେ ଡ୍ର ଡାଉନ୍ ଫେଜ୍ଟା କେତେ କମ୍ ରହିବ ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ କ'ଣ କରୁଛୁ, ଗୋଟେ ବର୍ଷରେ 50% ପ୍ରଫିଟ୍ କରିଛୁ, ଆଉ ତା ଆର ବର୍ଷ ଆମ ଟୋଟାଲ୍ କ୍ୟାପିଟାଲରୁ 50% ଆମର ଡାଉନ୍ ହେଇଗଲା ବା ଡ୍ର ଡାଉନ୍କୁ ପଳେଇଲା, ତାପରେ ଫେର ଆମେ ରିକଭରି କଲୁ, ତାହେଲେ କ'ଣ ହେବ, ସେଥିରେ ବି ଆମର ରିସ୍କ ମ୍ୟାନେଜମେଣ୍ଟ ଠିକ୍ ହେଲାନି। ଆମେ ଦେଖିବା ଯେ ଡ୍ର ଡାଉନ୍ଟା ବି ସବୁବେଳେ ଆମର ଲିମିଟ୍ରେ ରହିବା ଦରକାର, ନହେଲେ କ'ଣ ହେବ, ବହୁତ ସାଇକୋଲୋଜିକାଲ ପ୍ରେସର ରହିବ ଆଉ ଲାଗିବ ହେ ବେକାର ହେଇଗଲା, ଏତେ ପ୍ରଫିଟ୍ କରିଥିଲି ସବୁ ପଳେଇଲା। ଆଉ ସେଥିପାଇଁ ଆମ ଡ୍ର ଡାଉନ୍ଟାକୁ ବି ଭଲସେ ବୁଝିବାକୁ ପଡ଼ିବ। ଆଉ ଯାହା ବି ଆମେ ଷ୍ଟ୍ରାଟେଜି ଫଲୋ କରୁଛୁ ସେଇଟା ସବୁ ମାର୍କେଟ କଣ୍ଡିସନ୍ ପାଇଁ ନଥାଏ, ବେଳେବେଳେ ମାର୍କେଟ କଣ୍ଡିସନ୍ ଚେଞ୍ଜ ହେଲେ ସେ ଷ୍ଟ୍ରାଟେଜିଟା ବହୁତ ଦିନ ପର୍ଯ୍ୟନ୍ତ ବି ଆମର ଲସ୍ରେ ପଳେଇବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସବୁବେଳେ ଅପଡ଼େଟ୍ ହେବାକୁ ପଡ଼ିବ ଆଉ ମାର୍କେଟର ଡାଇନାମିକ୍ସଟାକୁ ବୁଝିବାକୁ ପଡ଼ିବ। ତାପରେ ସବୁଠୁ ବଡ଼ ମିଷ୍ଟେକ୍ ଯଦି ମୋତେ ପଚାରିବେ କ'ଣ, ତାହେଲେ ମୁଁ କହିବି ଏଇ 22 ନମ୍ବର ମିଷ୍ଟେକ୍ଟା ହେଲା ସବୁଠୁ ବଡ଼ ମିଷ୍ଟେକ୍, ୟାକୁ ସବୁବେଳେ ଆଭଏଡ଼ କରିବା କଥା। କ'ଣ ନା ଲୁଜିଂ ପୋଜିସନ୍ ଯେଉଁଟା ଲସ୍ ଚାଲିଥିବ ତାକୁ ଆମେ ଡବଲ୍ କରିଦେବା। ମାନେ କ'ଣ ନା ଗୋଟେ ପୁଟ୍ ଅପସନ୍ଟା ଆମେ କ'ଣ କରୁଛୁ, 100 ଟଙ୍କାରେ କିଣିଛୁ, ମାର୍କେଟ ଉପରକୁ ଗଲା, ସେ ପୁଟ୍ ଅପସନ୍ଟା କ'ଣ ହେଲା 50 ଟଙ୍କା ହେଇଗଲା। ଆମେ ସେଠୁ ଭାବିବା ଆଜି 100 ଟଙ୍କାରେ କିଣିଥିଲି, 50 ଟଙ୍କାରେ ଆଉ ଗୋଟେ କିଣିଦେବି, ମୋର ଆଭରେଜଟା 75 ହେଇଯିବ। ଇଏ 50ରୁ 75 ଗଲା ବେଳକୁ କ'ଣ ହେବ ନା ମୁଁ କ୍ଲୋଜ୍ କରିଦେବି ବ୍ରେକ୍ ଇଭେନ୍। ଏଇ ବ୍ରିଟିଶ ପ୍ଲାନ୍ କ'ଣ ହୁଏ ସମସ୍ତଙ୍କ ମନରେ ଆସେ, ଆଉ ସେଥିପାଇଁ କ'ଣ ହୁଏ ଲସ୍ଟା ବଢ଼ି ବଢ଼ି ଚାଲେ। ଗୋଟେ ପୁଟ୍ ଅପସନ୍ ବା ଗୋଟେ ସେୟାର ବି ଯଦି କ'ଣ ହେବ, ଗୋଟେ ସେୟାରଟା ଆଜି 200 ଟଙ୍କାରେ ଅଛି, ତାକୁ କିଣିଛ, ତାପରେ ସେ କ'ଣ କରିବ 150 ଟଙ୍କା ହେଲା, ଆମକୁ ଲାଗିବ ଯେ 200 ଟଙ୍କାରେ କିଣିଥିଲି, 150 ଟଙ୍କାରେ ଆହୁରି କିଣିଦେବି, ମୋର ଆଭରେଜ ହେଇଯିବ 175 ଟଙ୍କା। 175 ଟଙ୍କା ହେଲା ବେଳକୁ ମୁଁ କ'ଣ କରିବି, ତାକୁ ବ୍ରେକ୍ ଇଭେନ୍ କ୍ଲୋଜ୍ କରିଦେବି, ମୋର ଆଉ ପ୍ରଫିଟ୍ ଦରକାର ନାହିଁ, ମୋର ଖାଲି ମୂଳ ପଇସାଟା ବାହାରି ଆସୁ। ତ କ'ଣ ହେବ, ସେ 150 ଟଙ୍କା ଯେତେବେଳେ ଆହୁରି ତାକୁ କ'ଣ କରିବେ ଆଭରେଜ ଡାଉନ୍ କରିବେ, ତ ସେଟା 150ରୁ କ'ଣ ହେବ 120 ହେଇଯିବ। ତାମାନେ ଲସ୍ଟା ଆହୁରି ବଢ଼ିଗଲା, କାହିଁକିନା କ୍ୱାଣ୍ଟିଟି ବଢ଼େଇ ଦେଲେ। ତ ସବୁବେଳେ କ'ଣ ପ୍ରଫିଟେବୁଲ୍ ଟ୍ରେଡର ମାନେ ଗୋଟେ ଜିନିଷ କରନ୍ତି ଯେ ଯେଉଁଟା ୱିନିଂ ପୋଜିସନ୍ ଥିବ, ସେ କ'ଣ ନା ସନ୍ ଫାର୍ମା ଅବିକା 1180 ଟଙ୍କାରେ ଅଛି, ଏଠି ବାଏ କଲେ ସେ 1200 ଗଲା ଆଉ ବାଏ କରିବେ, 1250 ଗଲା ଆଉ ବାଏ କରିବେ, ପୁରା ଅପୋଜିଟ୍ କରନ୍ତି ନା କି ଯେ 1180 ଟଙ୍କାରୁ ଯେତେବେଳେ 1150 ଆସିବ ମୁଁ ଆହୁରି ବାଏ କରିବି। 1100 ଗୋଟେ ଟ୍ରେଡ଼ଟା ଥରେ ଆମ ଏଗେନଷ୍ଟରେ ଗଲା, ମାନେ ଆମେ ବାଏ କରିଥିଲୁ କ'ଣ ପାଇଁ ଯେ ସିଏ ଉପରକୁ ଯିବ ବୋଲିକିନା। ଯଦି ଟ୍ରେଡ଼ଟା ଆମ ଏଗେନଷ୍ଟରେ ଯାଉଛି ତାହେଲେ ସେ ପୋଜିସନକୁ ଆଡ଼୍ କରିବା କଥା ନୁହେଁ। ସେଟା କ'ଣ ହେବ ସବୁବେଳେ ଭୁଲ ହେଇଯାଏ। ଗୋଟେ ଗୋଟେ ଟାଇମ୍ରେ କ'ଣ ହୁଏ, ମାର୍କେଟ ଗୋଟେ ଫେର ଗୋଟେ ବଡ଼ ୟୁଟର୍ନ ମାରିବ, ଆମକୁ ବଡ଼ ପ୍ରଫିଟ୍ ଦେଇଦେବ। କିନ୍ତୁ ବହୁତ ଟାଇମ୍ରେ ଗୋଟେ ଷ୍ଟକ୍ଟା ଆମେ ବାଏ କରିଛୁ, ଆମେ ଷ୍ଟାର୍ଟିଂରୁ ହିଁ ଆମ ପୋଜିସନଟା ଆମ ଏଗେନଷ୍ଟ ଗଲା, ତାମାନେ ତାକୁ ଜମା ବଢ଼େଇବା କଥା ନୁହେଁ। ସବୁବେଳେ ସେଠୁ ଆଇଦର ମୁଁ ଷ୍ଟପ୍ ଲସ୍ରେ କଟିଯିବି, କ୍ଲୋଜ୍ କରିଦେବି, ନହେଲେ ୱେଟ୍ କରିବି, କିନ୍ତୁ ପୋଜିସନ୍ କ୍ୱାଣ୍ଟିଟି ଆଉ ବଢ଼େଇବିନି। ପୋଜିସନକୁ ଯଦି ବଢ଼ିବ, କ୍ୱାଣ୍ଟିଟି ବଢ଼ିବ, କେବଳ ୱିନିଂ ଟ୍ରେଡ୍ସରେ ବଢ଼ିବ। ଗୋଟେ ସେୟାରଟା 200 ଟଙ୍କାରେ କିଣିଛନ୍ତି, ସେ 300 ଟଙ୍କା ହେଲା, ଆହୁରି କିଣିବି, 400 ଟଙ୍କା ହେଲା, ଆହୁରି କିଣିବି, କାହିଁକିନା ତାର ଅପ୍ ଟ୍ରେଣ୍ଡରେ ଅଛି। ଆଉ କୌଣସି ପ୍ରାଇସ୍ ବି ହାଇ, କୌଣସି ପ୍ରାଇସ୍ ଲୋ ନଥାଏ। ଗୋଟେ ଗୋଟେ ହାଇ ଲାଗୁଥିବ, ଏଇଟା ବହୁତ ହାଇ ଅଛି, ସେ ଆହୁରି ହାଇକୁ ଯିବ। ଲୋ ଲାଗୁଥିବ, ସେ ଆହୁରି ଲୋ ବ୍ରେକ୍ କରିଦେବ। ସେଥିପାଇଁ ଏଇଟା ହେଲା ସବୁଠୁ ବଡ଼ ମିଷ୍ଟେକ୍। ଆକୁ ପୁରା କ'ଣ କରିବାକୁ ପଡ଼ିବ? ପୁରା ଭଲସେ ମନେ ରଖିକି ଆଭଏଡ଼ କରିବାକୁ ପଡ଼ିବ। ତାପରେ କ'ଣ ଯେ 2% risk on every ଟ୍ରେଡ୍ଟା, ଏଇଟା ବି ଗୋଟେ କ'ଣ ଭୁଲ ହେଇଯିବ। କିଛି ବି ଜିନିଷ ଆମକୁ ଫିକ୍ସ କରିବାର ନାହିଁ ଯେ 2% ନେବି, 2% ନେବି। ଏଥିରେ କ'ଣ କରିବାକୁ ପଡ଼ିବ? ଆମକୁ ସବୁବେଳେ ଅଲଗା ଅଲଗା ଜିନିଷ ବି କାଲକୁଲେସନ୍ କରିବାକୁ ପଡ଼ିବ। କେଉଁ ସେଟଅପ୍ ଅଛି, ଏ ମାର୍କେଟ କଣ୍ଡିସନ୍ କ'ଣ, ମୋର ପୋଜିସନ୍ ସାଇଜ୍ କ'ଣ, ତ ସେସବୁ ଜିନିଷ ଭାବିକିନା କ'ଣ କରିବାକୁ ପଡ଼ିବ? ତାପରେ ଆମକୁ ରିସ୍କ କାଲକୁଲେସନ୍ କରିବାକୁ ପଡ଼ିବ। ଏମିତି ଫିକ୍ସড କରିଦେଲେ ବି ସେଇଟା ଗୋଟେ ଭୁଲ ହେଇଯିବ। ସବୁବେଳେ କ'ଣ କୁହନ୍ତି ଯେ ଗୋଟେ ପର୍ ଟ୍ରେଡ୍ 2% ରିସ୍କ ନେବା କଥା। ଏଇଟା ଗୋଟେ ଜେନେରାଲ ଟର୍ମରେ କୁହାଯାଏ, ତା ବୋଲି ନୁହେଁ ଯେ ସମସ୍ତଙ୍କୁ 2%ଟା ସୁଇଟେବୁଲ୍ ହେବ। ସେଥିପାଇଁ ନିଜର ପୋଜିସନ୍ ସାଇଜ୍, ନିଜର କ୍ୟାପିଟାଲ ଦେଖିକି ଡିସାଇଡ୍ କରିବା କଥା କେଉଁଟା ବେଷ୍ଟ ହେବ। ତ 24 ନମ୍ବର ମିଷ୍ଟେକ୍ କ'ଣ ନା ଯଦି ଗୋଟେ ପୋଜିସନଟା କ'ଣ ହେବ, ଆମ ୱିନ୍ ଯିବ, ଆମେ ତାକୁ ଭଡ଼ିକିନା କାଟିଦେବା, କାଳେ ସେ ୱିନ୍ ଟ୍ରେଡ୍ଟା ଫେର କମିଯିବ କି। ମାନେ କ'ଣ, ଗୋଟେ କଲ୍ ଅପସନ୍ଟା କିଣିଥିବେ 100 ଟଙ୍କାରେ, 120 ଟଙ୍କା ଗଲା, ତାକୁ ଭୁସ୍କିନା କ୍ଲୋଜ୍ କରିଦେବେ ଯେ ଯାହା ହଉ 120 ଟଙ୍କା କ୍ଲୋଜ୍ କରିଦେବୁ, ନହେଲେ ଯଦି ଫେର 100 ଟଙ୍କା ହେଇଯାଇଥାନ୍ତା। କିନ୍ତୁ ସେଇ ଟାଇମ୍ରେ କ'ଣ ହେବ? ଯଦି 100 ଟଙ୍କାର କଲ୍ ଅପସନ୍ଟା କ'ଣ ହେବ, ଡାଉନ୍ ହେଇକି 80 ଟଙ୍କାର ହେବ, ଆମର ହାତ ଯିବନି ତାକୁ କ୍ଲୋଜ୍ କରିବା ପାଇଁ। ବସିବା, ଭାବିବା ଯେ ପୁରା 80 ଟଙ୍କାରୁ ଫେର 100 ଟଙ୍କା ହେଇଯିବ। ଏମିତି ହେଇକି ସେ 100 ଟଙ୍କାରୁ 50 ଟଙ୍କା, 50 ଟଙ୍କାରୁ 20 ଟଙ୍କା, 30 ଟଙ୍କା, 30 ଟଙ୍କାରୁ ଫେର ଟିକେ ବଢ଼ିକି 50 ଟଙ୍କା ଯାଇଥିବ। ଆମକୁ ଲାଗିବ ଫେର ଏବେ ବଢ଼ିଲା, ପୁରା 100 ପାଖକୁ ଯିବ, ଆଉ ସେ 50 ଟଙ୍କାରୁ ଫେର 5 ଟଙ୍କା ହେଇଯିବ। ସେଥିପାଇଁ କ'ଣ ଏ ଯେଉଁ ବାଲାନ୍ସିଂ ଯେଉଁ ଜିନିଷଟା କରିବା, ଆମେ ସବୁବେଳେ କ'ଣ ହୁଏ ନା ପୁରା ୱିନିଂ ସାଇଡ଼୍ରେ ଆମେ ଭଡ଼ିକି ପୋଜିସନଟା କ୍ଲୋଜ୍ କରିଦେବା। କିନ୍ତୁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଯେ ୱିନିଂ ଟ୍ରେଡ୍ଟାକୁ ମୁଁ ଟିକେ ବେଶୀ ସମୟ ହୋଲ୍ଡ କରିବି, ଲୁଜିଂ ଟ୍ରେଡ୍ଟାକୁ କେମିତି ସାଙ୍ଗେ ସାଙ୍ଗେ କ୍ଲୋଜ୍ କରିଦେବି। ଏଇଟା ପ୍ରାକ୍ଟିସ୍ କଲେ ଆମର ସାଙ୍ଗେ ସାଙ୍ଗେ ଟ୍ରେଡ଼ିଂରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯିବ। ଯେ 25 ନମ୍ବରର ସବୁଠୁ ମିଷ୍ଟେକ୍ ହେଲା କ'ଣ ଯେ ମ୍ୟାଥ୍ ଆଉ ଷ୍ଟାଟିଷ୍ଟିକ୍କୁ ବି ଆମେ ଟିକେ ଇମ୍ପୋର୍ଟାନ୍ସ ଦେବା। ଏମିତି ସବୁବେଳେ ଗଣିତ ଏମିତି ବୋରିଂ ଲାଗେ, ତା ବୋଲି କ'ଣ ହେବ, ହେ ବେକାର ଜିନିଷ, ବୋରିଂ ଜିନିଷ ଭାବିଲେ କ'ଣ ହେବ, ହେବନି। କାହିଁକିନା ପୁରା ଫାଇନାନ୍ସିଆଲ ମାର୍କେଟ ସବୁବେଳେ ଏଇ ମ୍ୟାଥ୍ ଆଉ ଷ୍ଟାଟିଷ୍ଟିକ୍ର ମଝିରେ ହିଁ ପୁରା ଘୁରି ବୁଲୁଥିବ। ତ ତେଣୁ ଆମେ ଦେଖିବା ଯେ ଗୋଟେ ପ୍ରତ୍ୟେକ ଜିନିଷର ଗୋଟେ ପ୍ରୋବାବିଲିଟି ଥାଏ, ଯେ ସେଇ ପ୍ରୋବାବିଲିଟି ହିସାବରେ ହିଁ ଆମକୁ ଟ୍ରେଡ୍ ନେବାକୁ ପଡ଼ିବ। ଯେଉଁମାନେ ଅପସନ୍ ସେଲିଂ କରନ୍ତି, ସେମାନେ one standard deviation, two standard deviation ହିସାବରେ ଟ୍ରେଡ୍ କରନ୍ତି, ଯେ ଗୋଟେ ଷ୍ଟାଣ୍ଡାର୍ଡ ଡେଭିଏସନ୍ ହିସାବରେ ମାର୍କେଟର ରେଞ୍ଜ ଏଇଆ। ତ ସେମାନେ ରେଞ୍ଜ ପ୍ଲେ କରନ୍ତି, ନା କି ଇଣ୍ଟ୍ରାଡେରେ ବସିକିନା ଗୋଟେ କଲ୍ ଅପସନ୍ ସେଲ୍ କରିଦେବି, ଗୋଟେ କଲ୍ ଅପସନ୍ ବାଇ କରିଦେବି। ସେ କ'ଣ କରନ୍ତି? ଗୋଟେ ରେଞ୍ଜ ପ୍ଲେ କରନ୍ତି। ସେଥିପାଇଁ ସବୁବେଳେ ଆମକୁ ମ୍ୟାଥ୍ ଆଉ ଷ୍ଟାଟିଷ୍ଟିକ୍ର ବି ଇମ୍ପୋର୍ଟାନ୍ସଟା ବୁଝିବାକୁ ପଡ଼ିବ। ତାପରେ ଆଉ ଗୋଟେ ମିଷ୍ଟେକ୍ କ'ଣ ଯେ ଯେଉଁମାନେ ଟ୍ରେଡ୍ ଚେକଲିଷ୍ଟ ୟୁଜ୍ କରୁନାହାନ୍ତି। ତ ଟ୍ରେଡ୍ ଚେକଲିଷ୍ଟଟା କ'ଣ ନା ଟ୍ରେଡ୍ ଚେକଲିଷ୍ଟ ଗୋଟେ ବନେଇବାକୁ ପଡ଼ିବ। ଆଉ ଯଦି ଟ୍ରେଡ୍ ଚେକଲିଷ୍ଟ ନାହିଁ, ସେଇଟା ବି ଗୋଟେ ମିଷ୍ଟେକ୍ ହେଇଯିବ। ମୁଁ ଗୋଟେ ଭିଡ଼ିଓ ବି ଅଲରେଡ଼ି କରିଥିଲି ଯେ ପାଞ୍ଚଟା ଇଣ୍ଟ୍ରାଡେର ଚେକଲିଷ୍ଟ, ଆଉ ଯେଉଁମାନେ ପୋଜିସନାଲ ଟ୍ରେଡ୍ କରୁଛନ୍ତି ସେମାନେ ଗୋଟେ ସିମିଲାର ଚେକଲିଷ୍ଟ ବନେଇ ପାରିବେ। ସବୁବେଳେ ଚେକଲିଷ୍ଟ ବନେଇକିନା କ'ଣ କରିବା କଥା? ଟ୍ରେଡ୍ କରିବାକୁ ପଡ଼ିବ। ଏଇଟା ଗୋଟେ ଟ୍ରେଡ୍ ପ୍ଲାନିଂରେ ହେଲ୍ପ କରିବ। 27 ନମ୍ବର ମିଷ୍ଟେକ୍ କ'ଣ? Stick to your stop loss। ତାମାନେ କ'ଣ, ଯେଉଁ ଷ୍ଟପ୍ ଲସ୍ ଆମେ ଦେଇଥିବା, ଆମେ ତାକୁ ପୁରା ଠିକ୍ସେ ମାନିବା। ନହେଲେ କ'ଣ ହେବ? ଯେତେବେଳେ ଗୋଟେ ସେୟାର ଧର ବାଏ କରିଛନ୍ତି 100 ଟଙ୍କାରେ, ସେ 80 ଟଙ୍କାକୁ ତା ଷ୍ଟପ୍ ଲସ୍ ଦେଇଥିବେ 80 ଟଙ୍କା, ସେତେବେଳେ କ'ଣ ହେବ? ଡାଉନ୍ ହେଇକି 83 ଟଙ୍କା, 84 ଟଙ୍କା ପାଖକୁ ଆସିବ, ଲାଗିବ ସେ 80 ଟଙ୍କା ପାଖାପାଖି ଆଇଲାଣି, କାଳେ ବଡ଼ ପ୍ଲେୟାର ମାନେ ମୋ ଷ୍ଟପ୍ ଲସ୍ ଖାଇକି ଫେରେ 100 ଟଙ୍କାକୁ ନେଇଯିବେ କି ସେୟାରଟାକୁ, ତ ମୁଁ ଷ୍ଟପ୍ ଲସ୍ ଟିକେ କମେଇକି 75 କରିଦିଏ। ତ କଲ୍ ଅପସନ୍, ପୁଟ୍ ଅପସନ୍ରେ ବି ସେଇ ଜିନିଷ ଯେ ଗୋଟେ ଷ୍ଟପ୍ ଲସ୍ ଦେଇଥିବେ 80 ଟଙ୍କା, ତାପରେ ଭାବିବେ ନାଇଁ ନାଇଁ, 80 ଟଙ୍କା ତ ଅସୁବିଧା ହେଇଯାଉଛି, ମୁଁ ଗୋଟେ 74 ଟଙ୍କା 90 ପଇସା ଦେଇଦେବି, ଏମିତି ଗୋଟେ ଅଡ୍ ଦେଇଦେବି ଯେ ଷ୍ଟପ୍ ଲସ୍ ମୋର ସେମାନେ ଆଉ ହିଟ୍ କରିପାରିବେନି। ତାଥିରେ କ'ଣ ହେବ? ଆମେ ଆମ ରିସ୍କଟାକୁ ବଢ଼େଇ ଦେଉଛୁ, ନହେଲେ ଆମ ଇମୋସନଟା କ'ଣ ହେଉଛି, ପଳେଇ ଆସୁଛି, ଆମେ ଦେଖିପାରୁନୁ ଲସ୍ଟାକୁ। ସାଙ୍ଗେ ସାଙ୍ଗେ କ'ଣ କରୁଛୁ? ଆମେ ଭାବୁଛୁ ରିକଭରି ହେବ, ଆମେ ଷ୍ଟପ୍ ଲସ୍ଟା କମେଇ ଦେଉଛୁ। ତ ଏଇଟାକୁ ପୁରା ଟୋଟାଲି ଆଭଏଡ଼ କରିବା କଥା। ନହେଲେ କ'ଣ ହେବ? ଆଉ ଗୋଟେ ଜିନିଷ କ'ଣ ହୁଏ, ଯେତେବେଳେ କ'ଣ ହେବ, ଆମେ ଦେଇଥିବା ନାହିଁ 10,000 ଟଙ୍କା ପର୍ ଡେ ମୋର ଲସ୍, ଯଦି ଷ୍ଟପ୍ ଲସ୍ ହିସାବରେ ଦେଉନୁ, ଆମେ ଟୋଟାଲ୍ ବହୁତ ଅପସନ୍ ପୋଜିସନ୍ କ୍ରିଏଟ୍ କରିଛୁ, ଅପସନ୍ ସେଲିଂ, ଅପସନ୍ ବାଇଂର ଗୋଟେ ମିକ୍ସ କରି ଗୋଟେ ଅଧିକ ପୋଜିସନ୍ କ୍ରିଏଟ୍ କରିଛୁ, ଆଉ ଟୋଟାଲ୍ ଆମେ ଦେଖିଲୁ ଯେ 10,000 ଟଙ୍କା ଯଦି ଆମ MTM ହେଇଯାଉଛି ମାଇନସ୍, ମୁଁ ପୁରା ଟୋଟାଲ୍ ସିଷ୍ଟମ୍ କ୍ଲୋଜ୍ କରିଦେବି। କିନ୍ତୁ 10,000 ଟଙ୍କା ହେଲା ବେଳକୁ ଲାଗିବ ଯେ ନାଇଁ, ଆଉ 2-3 ହଜାର ଟଙ୍କା ପର୍ଯ୍ୟନ୍ତ ହୋଲ୍ଡ କରିବା, ଦେଖିବା 12-13 ହଜାର ଟଙ୍କା କ୍ଲୋଜ୍ କରିଦେବି, ନହେଲେ ନାହିଁ, କାଲି ରିକଭରି ହେଇଯିବ। ସେ 10,000 ଟଙ୍କାରୁ କ'ଣ ହେବ, ଭୁସ୍କି 20,000 ଟଙ୍କାକୁ ଲସ୍ ପଳେଇପାରେ ଏକ୍ସପାରି ଡେରେ, ଏକ୍ସପାରି ଟ୍ରେଡ଼ିଂରେ ଏମିତି ସବୁ ବହୁତ ଅଧିକ ଜିନିଷ ହୁଏ। ସେଥିପାଇଁ କ'ଣ ଏଇ ଜିନିଷଟାକୁ ଟୋଟାଲି ଆମେ ଆଭଏଡ଼ କରିବା। ଯେଉଁ ଷ୍ଟପ୍ ଲସ୍ ଆମେ ଆଗରୁ ଡିଫାଇନ୍ କରିଥିବା ପାଇଁ ତାକୁ ଆମେ ଠିକ୍ସେ ମାନିବା। ତାପରେ କ'ଣ ଏଇ ଯେଉଁ ସେଇ ଷ୍ଟପ୍ ଲସ୍ର ଏଇଟା ଗୋଟେ ଆଉ ଗୋଟେ ମିଷ୍ଟେକ୍ ଯେ ମେଣ୍ଟାଲ ଷ୍ଟପ୍ ଲସ୍। ମାନେ କ'ଣ, ଆମେ ଷ୍ଟପ୍ ଲସ୍ଟା ସିଷ୍ଟମ୍ରେ ଦେଇନଥିବା, କାହିଁକିନା ଆମେ ଇଆଡ଼ୁ ସିଆଡ଼ୁ ଜିନିଷ ପଢ଼ି ଦେଇଛୁ। ବହୁତ ଜଣ କହିଛନ୍ତି ବଡ଼ ପ୍ଲେୟାର ମାନେ କ'ଣ ହୁଅନ୍ତି, ଷ୍ଟପ୍ ଲସ୍ ଖାଇଯାଆନ୍ତି, ଆଉ ସେମାନେ ଜାଣିପାରନ୍ତି ଆମେ ସବୁ ଷ୍ଟପ୍ ଲସ୍ ସବୁ କେଉଁଠି କେଉଁଠି ଦେଇଛୁ, ତ ପ୍ରାଇସ୍ କ'ଣ ହେବ, ସେଇ ଜାଗାକୁ ହିଟ୍ କରିକିନା ଫେରେ ରିଭର୍ସ ହେଇଯିବ, ତ ମୁଁ ଆଉ ଷ୍ଟପ୍ ଲସ୍ଟା ଦେବିନି, ଷ୍ଟପ୍ ଲସ୍ଟା ମୋ ମାଇଣ୍ଡରେ ଥାଉ, ମୋତେ ମନ ଅଛି, ଯେତେବେଳେ ଡାଉନ୍ ହେବ ମୁଁ ଭଡ଼କିନା ସେଲ୍ କରିଦେବି। ଆଉ ସେଥିରେ କ'ଣ ହେବ, ବେଳେବେଳେ ମାର୍କେଟ କ'ଣ ହେବ, ଭୁସ୍କିନା ଇଣ୍ଡେକ୍ସ ବି 300-400 ପଏଣ୍ଟ ଡାଉନ୍ ହେଇଯିବ। ଷ୍ଟପ୍ ଲସ୍ଟା ମାଇଣ୍ଡରେ ହିଁ ଆମର ରହିଯିବ, ସିଷ୍ଟମ୍ରେ ଆଉ ନଥିବ, ଯେଉଁଠି ଆମର 1000 2000 ଟଙ୍କା ଲସ୍ ବଦଳରେ ଗୋଟେ 50,000 ଟଙ୍କା ବି ଆମର ଲସ୍ ହେଇଯିବ। ସେଥିପାଇଁ କ'ଣ ଯେ ଆମେ ଆଇଦର କ'ଣ କରିବା, ଯଦି ଅପସନ୍ ଟ୍ରେଡ଼ିଂ କରୁଛୁ, ଅପସନ୍କୁ ହେଜ୍ କରି ରଖିଥିବା ଯେ ଆମର ମ୍ୟାକ୍ସିମମ୍ ଲସ୍ଟା ଗୋଟେ ବଡ଼ ମୁଭ୍ ହେଇଗଲେ କି ବଡ଼ ଡାଉନ୍ ମୁଭ୍ ହେଇଗଲେ ଅଧିକ ହେବନି। ନହେଲେ ଯଦି naked option buying, option selling କରୁଛୁ, ତାମାନେ ଷ୍ଟପ୍ ଲସ୍ଟା ପୁରା ସିଷ୍ଟମ୍ରେ ଦେଇକି ଆମେ ରଖିଥିବା। ଯେ 29 ନମ୍ବର ମିଷ୍ଟେକ୍ କ'ଣ ଯେ ବ୍ରେକ୍ ଇଭେଣ୍ଟଟାକୁ ଆମେ ରସ୍ କରିବାନି। ମାନେ କ'ଣ ହେବ ଯେ ବାଇଚାନ୍ସ 2000 ଟଙ୍କାର ମାଇନସ୍କୁ ପଳେଇଛି, ଆମେ ଭାବିବା ଯେ 2000 ଟଙ୍କା ଯେତେ ରିକଭର ହେଇଯିବ, ମୋତେ ଆଉ ପ୍ରଫିଟ୍ ଦରକାର ନାହିଁ, ସାଙ୍ଗେ ସାଙ୍ଗେ କ୍ଲୋଜ୍ କରିଦେବି। ତ ସେଇଟା ବି ଗୋଟେ କ'ଣ ନା ଇମୋସନାଲ୍ କଣ୍ଟ୍ରୋଲ, ଆମେ ଲସ୍ ଆକ୍ସେପ୍ଟ କରିପାରୁନୁ। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଯେ ଯଦି 2000 ଟଙ୍କା ପ୍ରଫିଟ୍କୁ ଯାଇଛି, ତାହେଲେ ଆମର ଯେଉଁ ଷ୍ଟପ୍ ଲସ୍ଟା ଥିବ, ଆମେ ତାକୁ ଘୁଞ୍ଚେଇକିନା କ'ଣ କରିବା, ବ୍ରେକ୍ ଇଭେନ୍କୁ ନେଇ ଆସିବା। ତାମାନେ କ'ଣ, ମାର୍କେଟ ଫେରେ ଡାଉନ୍ ହେଲେ କମ୍ ସେ କମ୍ ମୋର ବ୍ରେକ୍ ଇଭେନ୍ରେ କଟିଯିବ, ମୋର ଆଉ ଡାଉନ୍ ମାନେ ଲସ୍ ହେବନି। ସେଠି ବି କ'ଣ ହୁଏ, ଭୁଲ ହେଇଯାଏ। କ'ଣ ପାଇଁ ନା ଆମେ ଯଦି ଷ୍ଟପ୍ ଲସ୍ଟାକୁ କ'ଣ କରିବା, ଘୁଞ୍ଚେଇକି ବ୍ରେକ୍ ଇଭେନ୍ ପଏଣ୍ଟକୁ ନେଇ ଆସିବା, ତା ରେଞ୍ଜ ପୁରା କମିଯିବ, ସେ ଷ୍ଟପ୍ ଲସ୍ ହିଟ୍ ହେବାର ଚାନ୍ସ ବହୁତ ଅଧିକ ଥିବ। ଯଦି ବି ଗୋଟେ ବଡ଼ ମୁଭ୍ ହେବାର ଥିବ, ଆମର ଷ୍ଟପ୍ ଲସ୍ଟା ବ୍ରେକ୍ ଇଭେନ୍ରେ ବାଜିକି ପଳେଇବ। ସେଥିପାଇଁ କ'ଣ ଏଇଟା ଗୋଟେ ଇମୋସନାଲ୍ ପ୍ରୋବ୍ଲେମ୍, ଏଇ ମିଷ୍ଟେକ୍କୁ ବି ଆମକୁ ଆଭଏଡ଼ କରିବାକୁ ପଡ଼ିବ। ତାପରେ କ'ଣ, ଏଇ ଜିନିଷ ଯେଉଁ ଜିନିଷ କହିଲି, ଏଇଟା ତାର ସିମିଲାର ଜିନିଷ ଯେ moving stop loss too close। ମାନେ କ'ଣ, ଆମେ କ'ଣ କରିବା, ଯେତେବେଳେ କ'ଣ କରିବା, ଯେଉଁ ଟ୍ରେଲିଂ ଷ୍ଟପ୍ ଲସ୍ ତେ ଗୋଟେ ପ୍ରାଇସ୍ଟା ଗୋଟେ ବଢ଼ିକି ଯାଇଛି ଟିକେ ଉପରକୁ, ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ଷ୍ଟପ୍ ଲସ୍ ନେଇକି ତା ତଳେ ଲଗେଇଦେବା ଯେ ଆଉ ଡାଉନ୍ ହେଲେ ମୋର ଲସ୍ ନ ହଉ, କାଳେ ଡାଉନ୍ ହେଇଯିବ। ସେ କାଳେ ଡାଉନ୍ ହେଇଯିଲେ କ'ଣ ହେବ, ଆମେ ଆଉ ବଡ଼ ପ୍ରଫିଟ୍ ଆମେ କରିପାରିବାନି। ବଡ଼ ପ୍ରଫିଟ୍ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ, ସେ ଗୋଟେ ବଡ଼ ମୁଭ୍ ପାଇଁ ଗୋଟେ ବଡ଼ ରେଞ୍ଜ ବି ଦରକାର ଆମକୁ। ଏମିତି ନୁହେଁ ଯେ ଗୋଟେ ଛୋଟ ଷ୍ଟପ୍ ଲସ୍ଟା ଆମେ କ'ଣ କରିବା, ଠିକ୍ ଜାଗାରେ ଦେଇଥିବା, କିନ୍ତୁ ମାର୍କେଟ ଟିକେ ବଢ଼ିଲା ପରେ ଷ୍ଟପ୍ ଲସ୍ ନେଇକି ପୁରା ପାଖରେ ଲଗେଇଦେବା। ତାହେଲେ କ'ଣ ହେବ, ସେଇଟା ଜଲ୍ଦି ହିଟ୍ ହେଇଯିବ, ତାପରେ ମାର୍କେଟ ବଡ଼ ମୁଭ୍ ଆସିଲେ ବି ଆମେ କ୍ୟାପଚର୍ କରିପାରିବାନି। ସେଥିପାଇଁ ଆମ ଷ୍ଟପ୍ ଲସ୍ ଯେତେବେଳେ ଆମେ ଟ୍ରେଡ୍ ପ୍ଲାନିଂ କଲାବେଳେ ହିଁ ଯେଉଁ ଡିଫାଇନ୍ କରିଛୁ, ସେଇଟାକୁ ଟିକେ ସବୁବେଳେ ମାନିବା। ସବୁବେଳେ କ'ଣ କରିବା, ଘୁଞ୍ଚା ଘୁଞ୍ଚି କଲେ କ'ଣ ହେବ, ସବୁବେଳେ ଖାଲି ଷ୍ଟପ୍ ଲସ୍ ବାଜିବ। ତାପରେ କ'ଣ, ସବୁବେଳେ କ'ଣ ଯେଉଁ ଓବିୟସ୍ ଷ୍ଟପ୍ ଲସ୍ ପଏଣ୍ଟଟାକୁ ଆମକୁ କ'ଣ କରିବାକୁ ପଡ଼ିବ, ସେଇଟା ଟିକେ ଆଭଏଡ଼ କରିବାକୁ ପଡ଼ିବ। କ'ଣ ପାଇଁ ନା ସବୁବେଳେ ଆମେ କ'ଣ ହୁଏ, ମନରେ ଗୋଟେ ଯେଉଁ ରାଉଣ୍ଡ ନମ୍ବର ହେରିକା ଥାଏ, ଗୋଟେ ସେୟାର ଧର 200 ଟଙ୍କା ପାଖାପାଖି ଟ୍ରେଡ୍ ହେଉଛି, ଆମେ ଆଜ୍ୟୁମ୍ କରିନେବା 200 ଟଙ୍କା ତାର ବଢ଼ିଆ ସପୋର୍ଟ, ଆଉ ସେ 200 ଟଙ୍କା ଭାଙ୍ଗିଗଲେ ବହୁତ ଡାଉନ୍ ହେଇଯିବ, 200 ଟଙ୍କାରୁ ଉପରକୁ ପଳେଇଲେ କ'ଣ ହେବ, ବହୁତ ଅଧିକ ହେଇଯିବ। ସେ ରାଉଣ୍ଡ ଫିଗରଟା ହିଁ କ'ଣ ହୁଏ ବେଳେବେଳେ, କାରଣ ସେ ସମସ୍ତଙ୍କୁ ସେ ଜଣା ଯେ ଏଇ ରାଉଣ୍ଡ ଫିଗରରେ କ'ଣ ହେବ ନା ବହୁତ ଷ୍ଟକ୍ ସେଇ ଜାଗାରେ ଅଧିକ ରିଆକ୍ଟ କରିବ। ତ ସେଥିପାଇଁ ସେଇ ଜିନିଷଟାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ତାପରେ କ'ଣ, ଆଉ ଗୋଟେ ମିଷ୍ଟେକ୍ କ'ଣ, ଟ୍ରେଡ଼ିଂରେ ସବୁବେଳେ ଅନରିଆଲିଷ୍ଟିକ୍ ଏକ୍ସପେକ୍ଟେସନ୍ ରହୁଛି ଯେ ଗୋଟେ ଲକ୍ଷେ ଟଙ୍କାରେ ମୁଁ ମାସକୁ 10,000 ଟଙ୍କା କମେଇବି। ଯଦି ମାସକୁ 10% ହେଇଯିବ, ତାହେଲେ ତ ସବୁ ଲୋକ ସବୁ କାମ ଫାମ ଛାଡ଼ିକିନା ଖାଲି ଟ୍ରେଡ଼ିଂରେ ଲାଗିବେ। 10% ମାନେ ବହୁତ ବଡ଼ ଆମାଉଣ୍ଟ। ଜଣେ 1 କୋଟି ଟଙ୍କାରେ 10 ଲକ୍ଷ ଟଙ୍କା ପର୍ ମନ୍ଥ ସେ ବାହାର କରିଦେବ। 1 କୋଟି ଟଙ୍କା ଦେଇ ବିଜନେସ୍ କଲେ 10 ଲକ୍ଷ ଟଙ୍କା ପର୍ ମନ୍ଥ ବାହାରିବନି। ବିଜନେସ୍ଟା ସବୁବେଳେ 20%, 30% ମାର୍ଜିନ୍ ରହୁଛି। ସେଥିପାଇଁ କ'ଣ ଯେ ଟ୍ରେଡ଼ିଂରେ ବି ଆମକୁ ଦେଖିବାକୁ ପଡ଼ିବ ଯେ କେଉଁଟା ଆକ୍ଚୁଆଲି ହେବ, କେଉଁଟା ହେବନି। ବଡ଼ ବଡ଼ ଟ୍ରେଡର ମାନଙ୍କର ବି 30%, 40%, 50% ପାଇଁ ସେ ତାଙ୍କ ରିସ୍କ ବି ସେମିତି ନେଉଛନ୍ତି। ତ ଆମକୁ ଦେଖିବାକୁ ପଡ଼ିବ, ଯଦି ମୁଁ ବର୍ଷକୁ 50% ରିସ୍କ ନେବି, ତାହେଲେ ମୋର 50% ଉପରେ ହେବ। ଯଦି ମୁଁ 10% ରିସ୍କ ନେବି, ତାହେଲେ ମୋର 20%, 15% ହେବ। ତ ସବୁବେଳେ ରିସ୍କଟାକୁ ଦେଖିବା କଥା ରିୱାର୍ଡ଼ ଉପରେ। ଆମେ ଯଦି ଖାଲି ଦେଖିବା ଯେ ନାଇଁ, ଲକ୍ଷେ ଟଙ୍କାରୁ ମୁଁ 10,000 ଟଙ୍କା ବାହାର କରିଦେବି, ଲକ୍ଷେ ଟଙ୍କା 10,000 ବାହାରିବ, কোনো ଲକ୍ଷେ ଟଙ୍କା ବି ପଳେଇବ। ସେଥିପାଇଁ ଆମକୁ ସେଇଟା ଟିକେ ଭଲସେ ମନେ ରଖିକି ସେଇ ମିଷ୍ଟେକ୍ଟାକୁ ଆଭଏଡ଼ କରିବା କଥା। ତାପରେ କ'ଣ, ଏଇଟା ତ କେହି ବି କରୁନାହାନ୍ତି, ବହୁତ କମ୍ ଲୋକ କରୁଛନ୍ତି। ସେଥିପାଇଁ ବହୁତ କମ୍ ଲୋକ ହିଁ ଟ୍ରେଡ଼ିଂରେ ସକ୍ସେସ୍ ହେଉଛନ୍ତି। ସେ ଟ୍ରେଡ଼ିଂଟାକୁ ପୁରା ଗୋଟେ ସିରିୟସ୍ ବିଜନେସ୍ ହିସାବରେ ଦେଖିବି। ସେ ସିରିୟସ୍ ବିଜନେସ୍ ଯେମିତି କରିବା ପାଇଁ ବହୁତ ପାଠ ପଢ଼ିବାକୁ ପଡ଼େ, ବହୁତ ମେହନତ କରିବାକୁ ପଡ଼େ, ବହୁତ ଶିଖେ। ଆଉ ଏମିତି ମୋବାଇଲରୁ ଯାଇକି କେଞ୍ଚି କେଞ୍ଚି ଟ୍ରେଡ଼ିଂ କରିଦେଲେ ହେବନି। ସେଥିପାଇଁ କ'ଣ, ଗୋଟେ ଟ୍ରେଡ଼ିଂଟା ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଟ୍ରେଡ଼ିଂରେ ସ୍କେଲିଂ କେମିତି କରିବା? ଆପଣ ସବୁଦିନ ଆମେ ସେଇ 10,000, 20,000, 30,000 ଟଙ୍କା ଟ୍ରେଡ଼ କରୁଥିବା, ଆମକୁ ତ ଫେରେ ଆଗକୁ ଗୋଟେ ଟ୍ରେଡ଼ିଂର କ୍ୟାପିଟାଲ ବଢ଼ାଇବାକୁ ପଡ଼ିବ। ଯଦି ନ ବଢ଼େଇବା, ତାହେଲେ ବଡ଼ ଟ୍ରେଡ଼ର ନ ହେବା, କ୍ୟାପିଟାଲ ଯଦି ପୁରା କୋଟିଏ ଟଙ୍କାରେ ନ ହେବ, ତାହେଲେ ଟ୍ରେଡ଼ିଂ ଲାଇନ୍ଟା ଆମ ପାଇଁ ନୁହେଁ। ସବୁବେଳେ ସେ 10,000, 20,000 କି ଲକ୍ଷେ ଟଙ୍କା ଟ୍ରେଡ଼ କଲେ କ'ଣ ହେବ, ଯେତିକି ସମୟ ଆମେ ଦେବା, ଯେତିକି ଆମକୁ ଶିଖିବାକୁ ପଡ଼ିବ, ସେତିକିରେ ଆମକୁ ଲାଭ ମିଳିବନି। କାହିଁକିନା କ୍ୟାପିଟାଲଟା ଅଧିକ ରହିଲେ ଆମକୁ ପରସେଣ୍ଟେଜ ରିଟର୍ଣ୍ଣଟା କମ୍ ହେଲେ ବି ଆମକୁ ଲାଗିବ ବଡ଼ ଆମାଉଣ୍ଟ। ନହେଲେ କ'ଣ ହେବ, ଲକ୍ଷେ ଟଙ୍କାରେ 20,000, 30,000 ଟଙ୍କା ଆମକୁ ଲାଗିବ କମ୍, କିନ୍ତୁ ସେ ଲକ୍ଷେ ଟଙ୍କାରୁ 20%, 30% ହେଲାଣି। କିନ୍ତୁ ସେଇଠି ଜଣଙ୍କର ଗୋଟେ କ୍ୟାପିଟାଲ 1 କୋଟି ଟଙ୍କା କ୍ୟାପିଟାଲ ଥିବ, ସେ 20 ଲକ୍ଷ ଟଙ୍କା ବାହାର କରିଦେଲେ ତାକୁ ଖୁସି ଲାଗିବ ଯେ ବର୍ଷକୁ ମୋର 20 ଲକ୍ଷ ହେଇଗଲା, କିନ୍ତୁ ସେଇଟା 1 କୋଟିର 20% ଥିବ। ସେଥିପାଇଁ ଯେତେ କ୍ୟାପିଟାଲଟା ବଢ଼ିବ ସେତେ ଟିକେ ଭଲ। କିନ୍ତୁ ଆମକୁ ଟ୍ରେଡ଼ିଂ ଯଦି ଠିକ୍ସେ ଆସୁନଥିବ, ତାହେଲେ ବଡ଼ କ୍ୟାପିଟାଲଟା ବି ଜଣେ କ'ଣ କରିବ, ସାଙ୍ଗେ ସାଙ୍ଗେ ସବୁ ଯାକ ସେ ଲସ୍ କରିଦେବ। ତାପରେ କ'ଣ, ଆଉ ଗୋଟେ ସବୁଠୁ ମିଷ୍ଟେକ୍ ଗୋଟେ ଥାଏ, ଗୋଟେ ମିସକନସେପସନ୍ ଥାଏ ଯେ ଧର ଗୋଟେ ସେୟାର ପ୍ରାଇସ୍ଟା ବହୁତ ବଢ଼ିଗଲା, 100 ଟଙ୍କାରୁ 400 ଟଙ୍କା ହେଇଗଲା, ଆଉ ଲାଗିବ 100 ଟଙ୍କାରୁ 400 ଏତେ ହାଇ ପଳେଇଲାଣି, ଆଉ ଯିବନି, ଅବିକା ଡାଉନ୍ ହେବ, ଦେ ତାକୁ ସେଲ୍ କରିଦିଅ। ତ ସେମିତି ଲୋ ଟାଇମ୍ରେ ଯଦି ଗୋଟେ 100 ଟଙ୍କା ସେୟାର 30 ଟଙ୍କାକୁ ପଳେଇ ଆଇଲା ଯେ ଏତେ ତଳକୁ ଆସିଲାଣି, ସିଏ କ'ଣ ଆଉ ଡାଉନ୍ ହେବ? ଅପେକ୍ଷା ଏଠୁ ତ ପୁରା ରାଲି ଦେବ, 200 ଟଙ୍କା ଯିବ। ଆଉ ସେ କନସେପ୍ଟଟା ପୁରା ମାଇଣ୍ଡରୁ ହଟେଇବାକୁ ପଡ଼ିବ। କୌଣସି ଷ୍ଟକ୍ ପ୍ରାଇସ୍ ଠୁ ହାଇ ନଥାଏ କି ଠୁ ଲୋ ନଥାଏ। ଯେଉଁଟା ହାଇ ଲାଗୁଥିବ, ସେ ଆହୁରି ହାଇକୁ ଯିବ। ଏମିତି ଗୋଟେ ଗୋଟେ ଷ୍ଟକ୍ 500ରୁ 5000 ଟଙ୍କା ପଳେଇଛି। 500 ଟଙ୍କାରୁ ଯେତେବେଳେ 1000 ଟଙ୍କା ଯାଇଥିବ, ସମସ୍ତେ କହିଥିବେ ଡବଲ୍ ହେଇଯିବ, ଆଉ କେହି ଇନଭେଷ୍ଟ କରନି, କିଣନି, ସେ 5000 ପଳେଇବ। ସେମିତି ଗୋଟେ ଗୋଟେ ଷ୍ଟକ୍ 400 ଟଙ୍କାରୁ 5 ଟଙ୍କା ହେଇଯାଇଛନ୍ତି। ତ ସେଥିପାଇଁ 400 ଟଙ୍କା ଯେତେବେଳେ ସେ 200 ଟଙ୍କା ହେଇଥିବ, ବହୁତ ଜଣ ଭାବିଥିବେ 50% ଡାଉନ୍ ହେଇଗଲା, 200 ଟଙ୍କାରେ କିଣିଦେବି, ଫେର 400 ଟଙ୍କା ଯିବ। ସେ 200 ଟଙ୍କାରେ କିଣିଥିବେ, ସେ ଫେର 100 ଟଙ୍କା ହେଇଯିବ, 50 ଟଙ୍କା ହେଇଯିବ। ସେଥିପାଇଁ କୌଣସି ଷ୍ଟକ୍ ପ୍ରାଇସ୍ ଠୁ ହାଇ ନଥାଏ କି ଠୁ ଲୋ ନଥାଏ। ସେଇଟାକୁ ଆମକୁ ସବୁବେଳେ ଏଇ ମେଣ୍ଟାଲିଟି, ଏଇ ଥିଙ୍କିଙ୍ଗଟାକୁ ଆଭଏଡ଼ କରିବାକୁ ପଡ଼ିବ। ତାପରେ କ'ଣ? ଡେଲି ପରଫର୍ମାନ୍ସ ପ୍ରେସରଟା ରହିଲେ ମାନେ କ'ଣ ହେବ? ସବୁବେଳେ ଗୋଟେ ବଡ଼ ମିଷ୍ଟେକ୍ ହେଇଯିବ ଯେ ପ୍ରତ୍ୟେକ ଦିନ ମୁଁ ପ୍ରଫିଟ୍ କରିବି, ଗୋଟେ ଦିନ ମଜୁରିଆ ଭଳିଆ। ଇଣ୍ଟ୍ରାଡେ ଟ୍ରେଡ଼ିଂକୁ କୁହନ୍ତି ଦିନ ମଜୁରିଆ। ମାନେ କ'ଣ? ପ୍ରତ୍ୟେକ ଦିନ ଆମକୁ ଦରକାର ପ୍ରଫିଟ୍, 500 ଟଙ୍କା ହଉ, 1000 ଟଙ୍କା ହଉ, କାହାକୁ 5000, କାହାକୁ 10,000। ସେ ଜବରଦସ୍ତି ଟ୍ରେଡ୍ କଲେ କ'ଣ ହେବ? ଲସ୍ ହେବ। ସେଥିପାଇଁ ଆମକୁ ଗୋଟେ ଦେଖିବାକୁ ପଡ଼ିବ, ଗୋଟେ ମନ୍ଥଲି ବେସିସ୍ରେ କି ଗୋଟେ କ୍ୱାର୍ଟରଲି ବେସିସ୍ରେ କି ଗୋଟେ ଇୟରଲି ବେସିସ୍ରେ ମୋର ଏତିକି ଟଙ୍କା ବାହାରୁ, ସେଇ ଟାଇପ୍ର ମାଇଣ୍ଡ ସେଟ୍ ଆମକୁ କରିବାକୁ ପଡ଼ିବ। ତାପରେ କ'ଣ? 36 ନମ୍ବର ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା ଯେ ଆମେ ସବୁବେଳେ ଆଉଟସାଇଡ଼୍ ଆଡ଼ଭାଇସ୍ ଯେଉଁ ରହୁଛି, ତା ଉପରେ ସବୁବେଳେ ଜଗି ରଖି କରିବା। କିଏ ଗୋଟେ କେଉଁ ଟେଲିଗ୍ରାମରେ କହିଲେଣି ବାଏ କରିଦିଅ, କିଏ ଗୋଟେ ୟୁଟ୍ୟୁବ୍ ତଳେ କହିଲେଣି କମେଣ୍ଟରେ, ଭାଇ ଏଇଟା ବାଏ କରିଦିଅ, ବହୁତ ଟଙ୍କା ଆଗକୁ ଯିବ। ସେ ସବୁ ଜିନିଷ ଆଭଏଡ଼ କରିବା କଥା। ଆମେ ନିଜେ ମାର୍କେଟ ଭ୍ୟୁ ଶିଖିବା, ଆମେ ନିଜେ ଆନାଲିସିସ୍ କରିବା, ଯେତିକି ଆମେ ପାରିବା ସେତିକି କରିବା। ଅଲଗା କାହା ଭରସାରେ ରହିଲେ କ'ଣ ହେବ? ସବୁ ଯାକ ପଇସା ପଳେଇବ। ବହୁତ ଜଣ କ'ଣ କରୁଛନ୍ତି? କିଏ କ'ଣ କହିଲା ବାଇ ସେଲ୍ କରୁଛନ୍ତି, ବହୁତ ଟଙ୍କା ଲସ୍ କରୁଛନ୍ତି। ତ ଏଥିରେ କ'ଣ ହେଲା? ଏ ଭିଡ଼ିଓରେ ମୁଁ ପୁରା 36ଟା ମିଷ୍ଟେକ୍ ପୁରା ଏକ୍ସପ୍ଲେନ୍ କରିଦେଲି। ଆଉ ଆ ଛଡ଼ା ଆଉ ଅଲଗା ଟ୍ରେଡ଼ିଂ ମିଷ୍ଟେକ୍ କିଛି ନାହିଁ। ଏ ଗୋଟେ ଭିଡ଼ିଓଟାକୁ ଦେଖିକି ବାରମ୍ବାର ମନେ ରଖି ଘୋଷିଦେଲେ କ'ଣ ହେବ? ଟ୍ରେଡ଼ିଂରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଯିବ। ତ ଯଦି ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ଓଡ଼ିଆରେ ଷ୍ଟକ୍ ମାର୍କେଟ ଶିଖିପାରିବେ। ମୁଁ ବହୁତ ଭଲ ଭଲ ଜିନିଷ ସେୟାର କରୁଛି। ଖାଲି ଷ୍ଟକ୍ ମାର୍କେଟ ନୁହେଁ, ପର୍ସନାଲ୍ ଫାଇନାନ୍ସ, କେମିତି ଆମ ୱେଲ୍ଥ ଗ୍ରୋ ହେବ, ଆମେ କେମିତି ବେଟର୍ ଆମେ ସବୁ ଜିନିଷ ଆମ ଫାଇନାନ୍ସଟାକୁ ଇମ୍ପ୍ରୁଭମେଣ୍ଟ କରିପାରିବା, ସବୁ ଜିନିଷ ଆମେ ଶିଖିପାରିବା।